Hi friends, welcome to our YouTube channel. So friends, ଯେମିତିକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, refraction and reflection of light ହେଲା। ତାହେଲେ ଆଜିର ଆମେ ଏଇ କ୍ଲାସ୍ରେ ଲାଇଟ୍ର ରିଫ୍ରାକ୍ସନ୍ ଆଉ ରିଫ୍ଲେକ୍ସନ୍ଟାକୁ କଭର୍ ଅପ୍ କରିବା। ଏଇଟା ଆମର ହେଲା ଗୋଟେ MCQ session, କାରଣ ଆପଣମାନେ ଜାଣିଥିବେ ଯେ ଆମେ କାଲିଠାରୁ ଆମର MCQ session start କଲେଣି ଆମେ OTET ଆଉ ଜେଟିକୁ ଟାର୍ଗେଟକୁ ନେଇକି। ଆଉ ଆପଣଙ୍କୁ ମୁଁ କହି ରଖିବି, ଏଇ କ୍ଲାସ୍ କେବଳ ଆପଣଙ୍କର OTET ଜେଟିରେ ହେଲ୍ପ କରିବ ତାହା ନୁହଁ। ଯେକୌଣସି ଏକ୍ଜାମ୍ରେ ସାଇନ୍ସ ଅଛି, ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଉ କିମ୍ବା ରେଲୱେ ଫେଲୱେ ଏକ୍ଜାମ୍ ହେଉ, ସେ ସବୁଥିରେ ଆପଣଙ୍କୁ ହେଲ୍ପ କରିବ ହେଲା। କାରଣ ଏଥିରେ ମୁଁ ସବୁ ଟାଇପ୍ର କୋଶ୍ଚିନ୍ ରଖିଛି, ଯାହାଫଳରେ ପୁରା ଚାପ୍ଟରର କଣ୍ଟେଣ୍ଟ ସହ ଆପଣଙ୍କର MCQ ପାର୍ଟଟା କଭର୍ ଅପ୍ ହେଇପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ହେଲା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣ ଦେଖନ୍ତୁ, ମୁଁ MCQ କରିବା ପୂର୍ବରୁ, ଯେହେତୁ ଏଥିରେ ବହୁତ ସାରା ମୁଁ ନ୍ୟୁମେରିକାଲକୁ ଟାର୍ଗେଟ୍ କରିଛି, ତାହେଲେ ମୁଁ ଆପଣଙ୍କୁ ଏ ଚାପ୍ଟରରେ କ'ଣ କ'ଣ ଫର୍ମୁଲା ଅଛି ଆଉ କେଉଁଠି ଆପଣ କେଉଁଟାକୁ ନେଗେଟିଭ୍ ସାଇନ୍ ୟୁଜ୍ କରିବେ, କେଉଁଟା ପଜିଟିଭ୍ ସାଇନ୍ ୟୁଜ୍ କରିବେ, ସେଇଟା ଜାଣିବା ନିହାତି ଦରକାର। ମୁଁ ତା'ର full video, full content video already ଚ୍ୟାନେଲରେ କରିଦେଇଛି। ପ୍ରାୟ ଚାରିଟା ପାଞ୍ଚଟା ଅଛି, ପାର୍ଟ ଅଛି, ଆପଣ ସ୍କ୍ରିନ୍ରେ ଯେମିତି ଦେଖିପାରୁଥିବେ। ତ ସେଠୁ ଚାହିଁଲେ ପୁରା କଣ୍ଟେଣ୍ଟକୁ ଫୁଲି ରିଭାଇଜ୍ କରିପାରିବେ। ଦେନ୍ ଏ ଭିଡ଼ିଓ ଦେଖିଲେ ଆପଣଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେବ। ନହେଲେ ଯଦି ଆପଣ ଚାପ୍ଟର ଆଗରୁ କେଉଁଠି ପଢ଼ିଛନ୍ତି, ବୁଝିଛନ୍ତି, ତାହେଲେ ଡାଇରେକ୍ଟ MCQ କରିପାରିବେ ହେଲା। ତ ଦେଖନ୍ତୁ, ଫାଷ୍ଟ ଆମେ ଡିସ୍କସନ୍ କରିବା ଏ ଚାପ୍ଟରର ସବୁ ଫର୍ମୁଲା ବିଷୟରେ। ସବୁ ଫର୍ମୁଲା ସହିତ ସାଇନ୍ କନଭେନସନ୍ ଏ ସବୁକୁ ଦେଖିବା। ତାହେଲେ ଫାଷ୍ଟ ଦେଖ, ଯଦି ମୁଁ ପ୍ରଥମେ ଆପଣଙ୍କୁ କହିବି ଯେ ଆମର ଲେନ୍ସ ଫର୍ମୁଲା, ପ୍ରଥମେ ହେଲା ଲେନ୍ସ ଫର୍ମୁଲା। ତାହେଲେ ଲେନ୍ସ ଫର୍ମୁଲା ଆମର କ'ଣ? 1 by F equal to 1 by V minus 1 by U। ଆପଣମାନେ ଯେମିତିକି ଜାଣିଛନ୍ତି, ଏଫ୍ ହେଲା ଫୋକାଲ୍ ଲେନ୍ଥ, ଭି ହେଲା ଆପଣଙ୍କର ଇମେଜ୍ ଡିଷ୍ଟାନ୍ସ, you ହେଲା ଅବଜେକ୍ଟ ଡିଷ୍ଟାନ୍ସ। ଇଏ ହେଲା ଆପଣଙ୍କର ଲେନ୍ସ ଫର୍ମୁଲା। ଦେନ୍ ନେକ୍ସଟ ଆମେ ଦେଖିବା ଆମର ମିରର ଫର୍ମୁଲା। ମିରର ଫର୍ମୁଲା ଦେଖ, ଏଇ ଯେଉଁ ଲେନ୍ସ ଫର୍ମୁଲା ମୁଁ ଏଇଟା କହିଲି, ଏଇଟା ବୋଥ୍ କନକେଭ୍ ଆଉ କନଭେକ୍ସ ଲେନ୍ସ ପାଇଁ। ସେମିତି ମିରର ଫର୍ମୁଲା ବି ବୋଥ୍ କନକେଭ୍ ଆଉ କନଭେକ୍ସ ମିରର ପାଇଁ। ସେଠି ଆପଣ କେଉଁ ଫର୍ମୁଲା ୟୁଜ୍ କରିବେ? 1 by F equal to 1 by V plus 1 by U। ଆପଣଙ୍କୁ ଆ ଭିତରୁ ଫୋକାଲ୍ ଲେନ୍ଥ କି ଦେଇଦେଇଥିବ ଆପଣଙ୍କୁ, ଭି ମାନେ ଇମେଜ୍ ଡିଷ୍ଟାନ୍ସ ଦେଇଥିବ, ଅବଜେକ୍ଟ ଡିଷ୍ଟାନ୍ସ ପଚାରିବ, ଏମିତି କେଉଁଟା ବି ଦୁଇଟା ଦେଇଦେଇକି ଆପଣଙ୍କୁ ଗୋଟେ କିଛି ପଚାରି ପାରିବ। ତାପରେ ଯେଉଁ ନେକ୍ସଟ ଫର୍ମୁଲା ଆମେ ମନେ ରଖିବା, ନେକ୍ସଟ ଫର୍ମୁଲା ହେଲା ଆମର ରେଡ଼ିୟସ୍ ଅଫ୍ କର୍ଭେଚର, ଯେଉଁଟା ଆମେ ପଢ଼ିଥିଲେ ଗୋଟେ formula F equal to R by 2, ଯେଉଁଠି ଆମେ ରେଡ଼ିୟସ୍ ବି ବାହାର କରିବା, ଆର୍ ଇକ୍ୱାଲ୍ ଟୁ କେତେ? 2F ହେଲା। ଏ ଫର୍ମୁଲାଟା ବି ମନେ ରଖିବେ। ଦେନ୍ ନେକ୍ସଟ ଯିବା, ନେକ୍ସଟ ଫର୍ମୁଲା ଦେଖିବା। ନେକ୍ସଟ ହେଲା, ନେକ୍ସଟ ଫର୍ମୁଲା ଯିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ସାଇନ୍ କନଭେନସନ୍ ବିଷୟରେ କହିଦେଉଛି। ଦେଖନ୍ତୁ, ସପୋଜ ଇଏ ଗୋଟେ ଲେନ୍ସର ଏକ୍ଜାମ୍ପଲ୍ ଦେଇ କହୁଛି। ସପୋଜ ଇଏ ଗୋଟେ ଲେନ୍ସ ଆମେ ଡ୍ର କଲେ ହେଲା, ହେଲା କନଭେକ୍ସ ଲେନ୍ସଟେ ଡ୍ର କଲେ। ଏଇଟା ପ୍ରିନ୍ସିପାଲ ଆକ୍ସିସ୍ ଯେଉଁ ବାଟେ ଦେଇକି ଯାଏ, କେଉଁ ପଟେ ଦେଇକି ଯାଏ? ଅପ୍ଟିକାଲ ସେଣ୍ଟର ବାଟେ ଦେଇକି ଯାଏ। ତାହେଲେ ସପୋଜ ଏଇଠି ଆପଣଙ୍କର ଅବଜେକ୍ଟଟା ଅଛି। ତାହେଲେ ସବୁବେଳେ ଅବଜେକ୍ଟର ଯେଉଁ ଡିଷ୍ଟାନ୍ସଟା, ସେଟା କେଉଁଠୁ ମପାଯାଏ? ଯଦି ମିରର ହେଇଥିବ, ପୋଲ୍ରୁ ମପାଯାଏ। ଯଦି ଲେନ୍ସ ହେଇଥିବ, ଏଇ ଅପ୍ଟିକାଲ ସେଣ୍ଟରରୁ ମପାଯାଏ। ତାହେଲେ ଅପ୍ଟିକାଲ ସେଣ୍ଟରରୁ ଏଇ ଅବଜେକ୍ଟ ପର୍ଯ୍ୟନ୍ତ ଡିଷ୍ଟାନ୍ସଟାକୁ ଅବଜେକ୍ଟ ଡିଷ୍ଟାନ୍ସ ବୋଲି କୁହାଯାଏ, ଯେଉଁଟା ୟୁ। ତାହେଲେ ଆପଣ ଆକ୍ସିସ୍ କଥା ଦେଖନ୍ତୁ, ଯଦି ଜାଣିଥିବେ, ଏଇ ଉପର ପଟକୁ ଆପଣଙ୍କର ୱାଇ ଥାଏ ଆଉ ଏ ତଳ ପଟକୁ ଆପଣଙ୍କର ଥାଏ ୱାଇ ଡ୍ୟାସ୍। ଏଇପଟକୁ ଥାଏ ଆପଣଙ୍କର ଏକ୍ସ, ଏଇପଟକୁ ଥାଏ ଆପଣଙ୍କର ଏକ୍ସ ଡ୍ୟାସ୍। ଆଉ ଏଇ ୱାଇ ଡ୍ୟାସ୍ ଆଉ ଏକ୍ସ ଡ୍ୟାସ୍ ସାଇଡ଼୍ଟା ହେଲା ନେଗେଟିଭ୍ ସାଇଡ଼୍। ତାହେଲେ ଆପଣ ଏଇଠି ସିଧା ଦେଖିପାରୁଥିବେ, ଅବଜେକ୍ଟଟା ସବୁବେଳେ ଆପଣଙ୍କର କେଉଁ ପଟେ ରହୁଛି? ଏଇପଟକୁ, ଲେଫ୍ଟ ସାଇଡ଼୍କି ରହୁଛି, ମାନେ ଏକ୍ସ ଡ୍ୟାସ୍ ସାଇଡ଼୍କି ରହୁଛି। ତାହେଲେ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଆପଣ କିଛି ବି ଗୋଟେ କୋଶ୍ଚିନ୍ କରିବେ, ତାହେଲେ ଅବଜେକ୍ଟ ଡିଷ୍ଟାନ୍ସକୁ ସବୁବେଳେ ସେଠି ନେଗେଟିଭ୍ ପୁଟ୍ କରିବେ। କୋଶ୍ଚିନ୍ ଆପଣଙ୍କୁ ଦେଇନଥିବ, କୋଶ୍ଚିନ୍ ଆପଣଙ୍କୁ ସପୋଜ ଦେଇଛି 5 ସେମି, କିନ୍ତୁ ଆପଣ ନେଲାବେଳେ ଅବଜେକ୍ଟ ଡିଷ୍ଟାନ୍ସ ୟୁକୁ ମାଇନସ୍ କରିକି ନେଇକି ଚାଲିବେ ହେଲା। ତାପରେ ନେକ୍ସଟ ଆପଣ ସବୁବେଳେ ଦେଖନ୍ତୁ, ହାଇଟ୍ଟା ଏମିତି ଉପରକୁ ଷ୍ଟାଣ୍ଡ ହେଇକି ଅଛି ନା, ମାନେ ଏଇଟା ଅବଜେକ୍ଟ, ମାନେ ଅବଜେକ୍ଟର ହାଇଟ୍ ଏଇଟା। ତାହେଲେ ଯେହେତୁ ଏଇଟା ସବୁବେଳେ ଏମିତି ଷ୍ଟାଣ୍ଡ ହେଇକି ଅଛି, ତାହେଲେ ଏଇଟା କେଉଁ ଆକ୍ସିସ୍କୁ ଅଛି? ଏଇଟା ଆପଣଙ୍କର ୱାଇ ଆକ୍ସିସ୍କୁ ଅଛି। ତାହେଲେ ଆପଣ ଯେଉଁ ଅବଜେକ୍ଟର ହାଇଟ୍ଟା, ଯେଉଁଟାକୁ ଆମେ ଏଚ୍ ଡିନୋଟ୍ କରନ୍ତି, ସେଟାକୁ ବି ସବୁବେଳେ କ'ଣ କରିବେ? ପଜିଟିଭ୍ ନେଇକି ଚାଲିବେ। ସେଟାକୁ ସବୁବେଳେ ପଜିଟିଭ୍ ନେଇକି ଚାଲିବେ। ଏଇ ଦୁଇଟା କଣ୍ଡିସନ୍ ଆପଣଙ୍କର ମନେ ରହିଲା ହେଲା। ତାପରେ ସପୋଜ ଏଇ ଅବଜେକ୍ଟର ଇମେଜ୍ ସପୋଜ ଏମିତି ଉପରକୁ ଫର୍ମ ହେଇଛି ଇମେଜ୍, ମାନେ ଭି, ତାହେଲେ ସେ କେସ୍ରେ ଭି ହେବ ପଜିଟିଭ୍। ଆଉ ଯଦି ଆପଣଙ୍କର ଇମେଜ୍ ଫର୍ମ ହେଲା ତଳକୁ, ତ ସେ କେସ୍ରେ ଭି ହେବ ନେଗେଟିଭ୍ ହେଲା। ଆପଣ ଜାଣିପାରୁଥିବେ, ଉପରକୁ ମାନେ ୱାଇ ଆକ୍ସିସ୍, ତଳକୁ ମାନେ ୱାଇ ଡ୍ୟାସ୍ ଆକ୍ସିସ୍। ତ ସେଇଥିପାଇଁ ଆମେ ପଜିଟିଭ୍ ନେଗେଟିଭ୍ ୟୁଜ୍ କରୁଛନ୍ତି। ଏଇଟା ବୁଝିପାରିଲେ? ତାପରେ ମୁଁ ଆପଣଙ୍କୁ ଯଦି ଡାଇରେକ୍ଟ କହିବି, ତାହେଲେ ମନେ ରଖିବେ ଯେ ଆମର କନକେଭ୍ ଲେନ୍ସ ହଉ କିମ୍ବା ମିରର ହଉ, କନକେଭ୍ ଲେନ୍ସ ହଉ କିମ୍ବା ମିରର ହଉ, ସେ କେସ୍ରେ ଆମର ଯେଉଁ ରହିଲା ଫୋକାଲ ଲେନ୍ଥ ଆଉ ରେଡ଼ିୟସ୍କୁ, ଫୋକାଲ ଲେନ୍ଥ ଆଉ ରେଡ଼ିୟସ୍କୁ ଆମେ ସବୁବେଳେ ନେଗେଟିଭ୍ ଦେବା, ସବୁବେଳେ ନେଗେଟିଭ୍ ଦେବା। ନେଗେଟିଭ୍ ମାନେ କ'ଣ? ସପୋଜ୍ ଆମର ଫୋକାଲ ଲେନ୍ଥ ଦେଇଛି 5 ସେମି, ଆମେ ତାକୁ ନେଲା ବେଳେ କେତେ ନେବା? -5 ଲେଖିବା। ସପୋଜ୍ ରେଡ଼ିୟସ୍ କିଛି ଗୋଟେ ଦେଇ ତାକୁ ମାଇନସ୍ ୟୁଜ୍ କରି ଲେଖିବା। ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ, ନ୍ୟୁମେରିକାଲ ଆପଣଙ୍କୁ ହେଲ୍ପ କରିବ। ତାହେଲେ କନକେଭ୍ ଲେନ୍ସ ମିରର ପାଇଁ ଫୋକାଲ ଲେନ୍ଥ ଆଉ ରେଡ଼ିୟସଟା ହେଲା ନେଗେଟିଭ୍। ସିମିଲାରଲି ଯଦି ମୁଁ ଆପଣଙ୍କୁ କନଭେକ୍ସ ଲେନ୍ସ କିମ୍ବା ମିରର କଥା କହିବି, କନଭେକ୍ସ ଲେନ୍ସ ଆଉ ମିରର ପାଇଁ ଯେଉଁ ଆମର ଫୋକାଲ ଲେନ୍ଥ ଆଉ ଯେଉଁ ରେଡ଼ିୟସଟା, ସେଟା ମନେ ରଖିବେ, ସେ ସବୁବେଳେ କ'ଣ ହେବ? ଅଲୱେଜ୍ ପଜିଟିଭ୍ ହେବ। ଏତିକି ବୁଝିପାରିଲେ? ହେଲା, ଏତିକି ବୁଝିପାରିଲେ? ତାପରେ ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଏବେ ଦେଖିବା ଫର୍ମୁଲା କାହାର? ମ୍ୟାଗ୍ନିଫିକେସନ୍। ମ୍ୟାଗ୍ନିଫିକେସନ୍ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଭଲସେ ମାର୍କ କରିବେ। ମ୍ୟାଗ୍ନିଫିକେସନ୍ ହେଲା, ମ୍ୟାଗ୍ନିଫିକେସନ୍କୁ ଡିନୋଟ୍ କରାଯାଏ ସ୍ମଲ୍ ଏମ୍ ଦ୍ୱାରା ଡିନୋଟ୍ କରାଯାଏ। ତାହେଲେ ଏଇଟା ଦେଖନ୍ତୁ, ୟାର ଫର୍ମୁଲା ହେଲା M equal to H dash by H। M equal to H dash by H। H ହେଲା ଅବଜେକ୍ଟ ହାଇଟ୍, ଏଚ୍ ଡ୍ୟାସ୍ ହେଲା ଇମେଜ୍ ହାଇଟ୍। ତାହେଲେ ଏଇଟା ଯେଉଁ ଏଚ୍ ଡ୍ୟାସ୍ ବାଇ ଏଚ୍, ଏଇଟାକୁ ଆମେ ଲେନ୍ସ ମିରର ଉଭୟ କେସ୍ରେ ୟୁଜ୍ କରିପାରିବା। କିନ୍ତୁ ଯଦି ଆମେ ସ୍ପେସିଫିକାଲି ହେଇଯିବା, ଯଦି ଆମେ କେବଳ ଚାହୁଁଛନ୍ତି ଯେ ଆମେ ମିରର କେସ୍ରେ ମ୍ୟାଗ୍ନିଫିକେସନ୍ କ'ଣ ୟୁଜ୍ କରିବା, ସପୋଜ୍ ଆମକୁ ଏଚ୍ ଆଉ ଏଚ୍ ଡ୍ୟାସ୍ ଦେଇନି, ତାହେଲେ ସେ କେସ୍ରେ ଆମେ ଆଉ ଗୋଟେ ଫର୍ମୁଲା ୟୁଜ୍ କରିପାରିବା। କ'ଣ ସେଟା? ମାଇନସ୍ ଭି ବାଇ you. ଯଦି ଆମକୁ ଭି ୟୁ ବି ଦେଇଛି, ଆମେ ସେଟାକୁ ମ୍ୟାଗ୍ନିଫିକେସନ୍ ବାହାରି କରିପାରିବା। କେଉଁ କେସ୍ରେ? ମିରର କେସ୍ରେ। ସିମିଲାରଲି ଯଦି ଲେନ୍ସ କେସ୍ରେ ମ୍ୟାଗ୍ନିଫିକେସନ୍ ବାହାରି କରିବି, ମୋତେ ଏଚ୍ ଡ୍ୟାସ୍ ଆଉ ଏଚ୍ ଏଟା ଦେଇନି, ତାହେଲେ ସେଠି କ'ଣ ହେବ? ସେଠି ହେବ ଆପଣଙ୍କର ଭି ବାଇ you. କେତେ ହେବ? ଭି ବାଇ you. ହେଲା, ଏଇଟା ମ୍ୟାଗ୍ନିଫିକେସନ୍ ବାହାରିବାର formula. H dash by H ହେଲା, ଏଇଟା ମିରର ଲେନ୍ସ ବୋଥରେ ଏଇ ଫର୍ମୁଲା ଆମେ ୟୁଜ୍ କରିପାରିବା। କିନ୍ତୁ ଯଦି ସ୍ପେସିଫିକାଲି ହେଇଯିବା, ତାହେଲେ ମିରର ପାଇଁ minus V by U use ହୁଏ ଆଉ ଲେନ୍ସ ପାଇଁ ଭି ବାଇ you use ହୁଏ। ତ ଆମ ପାଖରେ କ'ଣ ଡାଟା ଗିଭେନ୍ ଅଛି, ସେଇ ଅନୁଯାୟୀ ମ୍ୟାଗ୍ନିଫିକେସନ୍ ବାହାରି କରିବା। ହେଲା, ତ ସପୋଜ ମ୍ୟାଗ୍ନିଫିକେସନ୍ ମୋର ସପୋଜ ଗୋଟେ ଆନ୍ସର୍ ବାହାରିଲା, ମୋର ମ୍ୟାଗ୍ନିଫିକେସନ୍ ଆନ୍ସର୍ ବାହାରିଲା କେତେ? +2। ମୁଁ ମ୍ୟାଗ୍ନିଫିକେସନ୍ ସଲ୍ଭ କଲି, ମୋର ଆନ୍ସର୍ ବାହାରିଲା +2। ତାହେଲେ ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଲା image size twice in size as that of object। ତାମାନେ ଇମେଜଟା ଅବଜେକ୍ଟ ଠାରୁ ଦୁଇ ଗୁଣା ବଡ଼। ଏହାର ଅର୍ଥ ହେଲା ଏଇଆ। ଏମ୍ ଯଦି ମୋର +2 ବାହାରିଲା, ତାହେଲେ ଇମେଜ୍ର ସାଇଜ୍ ଅବଜେକ୍ଟ ଠାରୁ ଦୁଇ ଗୁଣା ବଡ଼। ଯଦି ଏମ୍ -2 ବାହାରିଥାନ୍ତା, ତାହେଲେ ଇମେଜ୍ ସାଇଜ୍ ଅବଜେକ୍ଟଠୁ ଦୁଇ ଗୁଣା ଛୋଟ। ତାହେଲେ ଏଇଠି ଆଉ ଟିକେ ମୁଁ ଆପଣଙ୍କୁ କହି ରଖିବି ଯେ ଏଠି ଆକ୍ଚୁଆଲି ଯେଉଁ ପ୍ଲସ୍ ସାଇନ୍, ଏ ଯେଉଁ ପ୍ଲସ୍ ସାଇନ୍ ରହୁଛି, ତ ସେ ଯେଉଁ ପ୍ଲସ୍ ହଉ କିମ୍ବା ମାଇନସ୍ ହଉ, ଯାହା ବି ହଉ, ମନେକର ସପୋଜ ମୁଁ ଲେଖିଦେଲି ଏଠି ପ୍ଲସ୍ ମାଇନସ୍ ସାଇନ୍ ମୋର ବାହାରିଲା, ଏଇ ଟୁଟାକୁ ମୁଁ କାଟିକି ସପୋଜ ଏନ୍ କରିଦେଲି। ହେଲା, ଟିକେ ଲିଭେଇକି ଏଠି କରିଦେବା। ତ ଏଇଠି ଦେଖନ୍ତୁ, ସପୋଜ ମ୍ୟାଗ୍ନିଫିକେସନ୍ ମୋର ବାହାରିଲା plus minus n, plus minus n। ତାହେଲେ ଏଠି ଯେଉଁ ସାଇନ୍ ଅଛି, ଏ ଯେଉଁ ପ୍ଲସ୍ ମାଇନସ୍, ଇଏ ଆମକୁ କ'ଣ ଇଣ୍ଡିକେଟ୍ କରେ? ଏଠି ଯେଉଁ ସାଇନ୍ ପ୍ଲସ୍ ମାଇନସ୍ ଅଛି, ଇଏ ଇଣ୍ଡିକେଟ୍ କରେ କ'ଣ? Nature of image. କ'ଣ ଇଣ୍ଡିକେଟ୍ କରେ? ନେଚର ଅଫ୍ ଇମେଜ୍। ହେଲା, ଆଉ ଏଠି ଆପଣ ଯେଉଁ ନମ୍ବର ବାହାରିବ, ସେ ନମ୍ବର 2 ବାହାରୁ, 3 ବାହାରୁ, କିମ୍ବା 0 ଠୁ କମ୍ ବାହାରୁ କିମ୍ବା 1 ବାହାରୁ, ଯାହା ବି ବାହାରୁ, ସେଟା ଆପଣଙ୍କୁ କ'ଣ ଇଣ୍ଡିକେଟ୍ କରିବ? Size of image. କ'ଣ ଇଣ୍ଡିକେଟ୍ କରିବ? ସାଇଜ୍ ଅଫ୍ ଇମେଜ୍। ହେଲା, ତାହେଲେ ନେଚର ଅଫ୍ ଇମେଜ୍ କ'ଣ? ଯଦି ଦେଖ, ଆପଣଙ୍କର ସାଇନ୍ ଯଦି ନେଗେଟିଭ୍ ହେଲା, ଆପଣଙ୍କର ସାଇନ୍ ଯଦି ନେଗେଟିଭ୍ ବାହାରିଲା, ତାହେଲେ ସେଠି ନେଚର ଅଫ୍ ଇମେଜ୍ କ'ଣ ହେବ? ନେଗେଟିଭ୍ ମାନେ ଇନଭର୍ଟେଡ୍। ନେଗେଟିଭ୍ ମାନେ କ'ଣ? ଇନଭର୍ଟେଡ୍। ଇନଭର୍ଟେଡ୍ ମିନ୍ସ କ'ଣ? ଓଲଟା। ଆଉ ଆପଣ ଜାଣିଛନ୍ତି, ଯେଉଁଟା ଇନଭର୍ଟେଡ୍ ସିଏ ସବୁବେଳେ କ'ଣ ହେବ? ରିଏଲ୍ ହେବ। ହେଲା, ଇନଭର୍ଟେଡ୍ ଇମେଜ୍ ଅଲୱେଜ୍ ରିଏଲ୍। ତାହେଲେ negative sign shows that image is real and inverted। Similarly ଯଦି ଆପଣଙ୍କର ପଜିଟିଭ୍ ସାଇନ୍ ଆସେ, ପଜିଟିଭ୍ ସାଇନ୍ ଆସେ, ତାହେଲେ ପଜିଟିଭ୍ ସାଇନ୍ କ'ଣ ଇଣ୍ଡିକେଟ୍ କରିବ? Virtual and erect। Virtual and erect। ହେଲା, କ'ଣ ଇଣ୍ଡିକେଟ୍ କରିବ? Virtual and erect। Real and inverted negative sign ଥିଲେ ତାର ନେଚର ହେବ ରିଏଲ୍ ଆଣ୍ଡ ଇନଭର୍ଟେଡ୍, ଆଉ ଯଦି ପଜିଟିଭ୍ ସାଇନ୍ ଥିବ, ତାର ନେଚର ହେବ ଭର୍ଚୁଆଲ୍ ଆଣ୍ଡ ଇରେକ୍ଟ। ସେମିତି ସାଇଜ୍ ଅଫ୍ ଇମେଜ୍କୁ ଆସ। ସାଇଜ୍ ଅଫ୍ ଇମେଜ୍ରେ ଏଇ ଯେଉଁ ଏନ୍ର ଭ୍ୟାଲୁଟା, ଏ ଏନ୍ର ଭ୍ୟାଲୁଟା ଯଦି ଆପଣଙ୍କର ଏନ୍ର ଭ୍ୟାଲୁଟା କ'ଣ ହେଲା, 1ଠୁ କମ୍ ବାହାରିଲା, ମାନେ ଜିରୋ ପଏଣ୍ଟ ସମଥିଙ୍ଗ ଏମିତି କିଛି ବାହାରିଲା କିମ୍ବା ମାଇନସ୍ରେ ବାହାରିଲା, ତାହେଲେ ଯଦି 1ଠୁ କମ୍ ବାହାରିଲା, ତାହେଲେ କ'ଣ ହେବ ଏଠି? Image is smaller than object।
ହେଲା, ମାନେ ଇମେଜ୍ ମାନେ ଇମେଜ୍ର ଯେଉଁ ସାଇଜ୍ଟା ହେବ, ତାହେଲେ ସେଇଟା ତୁମର କ'ଣ ହେଇଯିବ? ଇମେଜ୍ ସ୍ମଲର ଦ୍ୟାନ୍ ଅବଜେକ୍ଟ। ଏଇଟା ମନେ ରଖିବେ, ଇମେଜ୍ ସ୍ମଲର ଦ୍ୟାନ୍ ଅବଜେକ୍ଟ। ତାପରେ ନେକ୍ସଟ, ଯଦି ଆପଣଙ୍କର ଏନ୍ର ଭ୍ୟାଲୁ ସପୋଜ 1 ବାହାରିଲା, ଏଇ ଭ୍ୟାଲୁଟା ସପୋଜ ଆପଣଙ୍କର 1 ବାହାରିଲା, ତାହେଲେ 1 ବାହାରିବାର ଅର୍ଥ କ'ଣ? 1 ବାହାରିଲା ଅର୍ଥ ହେଲା image size is same with object size। ତାମାନେ ଇମେଜ୍ ସାଇଜ୍ କ'ଣ ହେବ? ଅବଜେକ୍ଟ ସହିତ ସେମ୍ ହେବ। ହେଇଗଲା। ତାପରେ ନେକ୍ସଟ, ଯଦି ଏନ୍ ଆପଣଙ୍କର ଗ୍ରେଟର ଦ୍ୟାନ୍ 1 ହୁଏ, ଏନ୍ର ଭ୍ୟାଲୁ ଏଠି ଯେଉଁ ନମ୍ବରଟା ବାହାରିବ, ଯଦି ସେଟା 1 ଟୁ ବଡ଼ ହୁଏ, 1 ଟୁ ବଡ଼ ହେଲେ ତାହେଲେ ସେଠି କ'ଣ ହେବ? ଇମେଜ୍ ସେଠି ତୁମର ଲାର୍ଜର ହେବ କାହାଠୁ? ଅବଜେକ୍ଟ। ଇମେଜ୍ ଲାର୍ଜର ହେବ କାହାଠାରୁ? ଅବଜେକ୍ଟ ଠାରୁ ଲାର୍ଜର ହେବ। ବୁଝିପାରିଲ ଏତିକି? ଭଲ ସେତିକି ବୁଝିପାରିଲ? ଯେତିକି ଫର୍ମୁଲା ଆପଣଙ୍କୁ କହିଲି, ପୁରା ସବୁ ନୋଟ୍ କର, ନହେଲେ ସ୍କ୍ରିନସଟ୍ ନିଅ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ। ହେଲା, ସ୍କ୍ରିନସଟ୍ ନେଇଗଲ। ଏବେ ଇରେଜ୍ କରୁଛି ପୁରା। ତାପରେ ନେକ୍ସଟ ଆଉ କିଛି ରହିଲା, ଦେଖିବା। ତାପରେ ଏବେ ଦେଖ, ଏବେ ମୁଁ ଧର ଆପଣଙ୍କୁ ଆଉ ଗୋଟେ ଫର୍ମୁଲା କହିବି। କ'ଣ? ପାୱାର ଅଫ୍ ଲେନ୍ସ। ହେଲା, ପାୱାର ଅଫ୍ ଲେନ୍ସକୁ ଆମେ ପି ବୋଲି ଡିନୋଟ୍ କରୁ। ତାହେଲେ ପାୱାର ଅଫ୍ ଲେନ୍ସର ଫର୍ମୁଲା ହେଲା P equal to 1 by F। ଆଉ ମନେ ରଖିବେ, ଏଇ ଯେଉଁ ଫୋକାଲ ଲେନ୍ଥଟା ଆପଣଙ୍କର ମିଟରରେ ଥିବା ଦରକାର। ଫୋକାଲ ଲେନ୍ଥଟା ଆପଣଙ୍କ ମିଟରରେ ଥିଲେ ଆପଣ ଫର୍ମୁଲା ୟୁଜ୍ କରିବେ power equal to 1 by F। ଆଉ ଯଦି ୟୁନିଟ୍ କଥା କହିବି, SI unit କାହାର, ଏ ଯେଉଁ ପାୱାରର SI unit କଥା କହିବି, ତାହେଲେ ଏହାର SI unit ହେଲା ଡାୟୋପ୍ଟର। SI unit ହେଲା ଡାୟୋପ୍ଟର, ଯେଉଁଟା ସିମ୍ବଲିକାଲି କ୍ୟାପିଟାଲ ଡି ବୋଲି ଆମେ ଲେଖନ୍ତି। ହେଲା, ତାହେଲେ ଆମେ ପାୱାରକୁ ଡାୟୋପ୍ଟରରେ କରିବାକୁ ହେଲେ ଆମେ ଫୋକସ୍କୁ ମିଟରରେ ରଖିବାକୁ ପଡ଼ିବ। ଯଦି ବୁଝିପାରିଲେ? ତାପରେ ନେକ୍ସଟ ହେଲା, ଆମେ ନେକ୍ସଟ ଦେଖିଦେବା ରିଫ୍ରାକ୍ଟିଭ ଇଣ୍ଡେକ୍ସ। ପରୀକ୍ଷାରେ ଏତେ କୋଶ୍ଚିନ୍ ଏଇଟା ରିଫ୍ରାକ୍ଟିଭ ଇଣ୍ଡେକ୍ସରୁ ଆସୁନି, ଫିର୍ ବି କିଛି କହିହେବନି, ନ ମାନେ ଆସିବ କି ନାହିଁ ଆମେ ଜାଣିନାହାନ୍ତି ନା। ତ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଦେଖିବା। ରିଫ୍ରାକ୍ଟିଭ ଇଣ୍ଡେକ୍ସକୁ ସିମ୍ବଲିକାଲି ମ୍ୟୁ ବୋଲି ଡିନୋଟ୍ କରାଯାଏ, ନହେଲେ କେଉଁଠି କେଉଁଠି ଏନ୍ ବୋଲି ଡିନୋଟ୍ କରାଯାଏ ରିଫ୍ରାକ୍ଟିଭ ଇଣ୍ଡେକ୍ସ। ଆଉ ମନେ ରଖିବେ, ରିଫ୍ରାକ୍ଟିଭ ଇଣ୍ଡେକ୍ସର କିଛି ବି ୟୁନିଟ୍ ନାହିଁ, ଏହାର କିଛି ବି ୟୁନିଟ୍ ନାହିଁ। ତାହେଲେ ଦେଖନ୍ତୁ ୟାର କ'ଣ କ'ଣ ଫର୍ମୁଲା। ସପୋଜ ମନେକର ଇଏ ଆମର ଗୋଟେ, ଇଏ ସପୋଜ ଗୋଟେ ମିଡ଼ିଆ ହେଲା, ଯେଉଁଟା ଉପର ମିଡ଼ିୟମଟା ହେଲା ଆମର ମିଡ଼ିୟମ୍ ୱାନ୍। ମିଡ଼ିୟମ୍ ୱାନ୍ଟା ସପୋଜ ଆମର ହେଲା ରେରର ମିଡ଼ିୟମ୍, ଆଉ ତଳଟା ହେଲା ଆମର ଡେନ୍ସର ମିଡ଼ିୟମ୍। ତାହେଲେ ଲାଇଟ୍, ରେ ଅଫ୍ ଲାଇଟ୍ ଆସିଲା, ତ ଲାଇଟ୍ଟା କେଉଁ ପଟେ ଯିବା କଥା? ଏମିତି ଷ୍ଟ୍ରେଟ୍ ଯିବା କଥା, ଷ୍ଟ୍ରେଟ୍ କି ନାହିଁ? ଲାଇଟ୍ ଯେଉଁଠି ପଡ଼େ ସେଠି ଆମର କ'ଣ ହୁଏ? ନର୍ମାଲ ଡ୍ର ହୁଏ। ଲାଇଟ୍ଟା ଏମିତି ଷ୍ଟ୍ରେଟ୍ ଯିବା କଥା, କିନ୍ତୁ ଷ୍ଟ୍ରେଟ୍ ନ ଯାଇକି ଏଆଡ଼କୁ ବେଣ୍ଡ ହେଇଯିବ। କୁଆଡ଼କୁ? ନର୍ମାଲ ଆଡ଼କୁ ବେଣ୍ଡ ହେଇଯିବ। ତାମାନେ ଏଇ ସିଧାରେ ଚାଲିଲା। ଏଇଟା ଏମିତି କାହିଁକି ହେଲା? କାରଣ ଆମ ରୁଲ୍ ଅଛି, ରେରର ଟୁ ଡେନ୍ସର ଯେତେବେଳେ ଯିବ, ତାହେଲେ ସେତେବେଳେ କ'ଣ ହେବ? Ray of light bends towards the normal। ଆଉ ଡେନ୍ସର ଟୁ ରେରର ଯେତେବେଳେ ଯିବ, ray of light away from the normal। ଏଇଟା ରୁଲ୍ ଅଛି। ହେଲା, ତାହେଲେ ଇଏ ଆପଣଙ୍କ rarer medium to denser medium ଆସିଲା, ବା ଯେଉଁଟା ମୁଁ କହିପାରିବି ମିଡ଼ିୟମ୍ ୱାନ୍ ମିଡ଼ିୟମ୍ ଟୁକୁ ଲାଇଟ୍ ଆସିଲା। ତାହେଲେ ଏମିତି ବେଣ୍ଡିଂ ହେଇଗଲା ଲାଇଟ୍ର। ତାହେଲେ ଏଇ କେସ୍ରେ ଦେଖ, ଯଦି ରିଫ୍ରାକ୍ଟିଭ ଇଣ୍ଡେକ୍ସ ବାହାର କରିବି, ମୁଁ ସିମ୍ବଲିକାଲି ଏନ୍ ୟୁଜ୍ କରି ଲେଖୁଛି। ମୁଁ ଯଦି ଲେଖିଲି ଏବେ N21, N21 ଅର୍ଥ କ'ଣ? Refractive index of second medium with respect to first medium। ସେଟାକୁ N21 ପଢ଼ାଯାଏ। N21 equal to ମୋର କ'ଣ ହେଇଯିବ? ଆକୁ ଯଦି ରିଫ୍ରାକ୍ଟିଭ ଇଣ୍ଡେକ୍ସ ଫର୍ମରେ ଲେଖିବି, ତାହେଲେ ହେଇଯିବ N2 by N1 formula। ତାମାନେ N21 ମାନେ refractive index of second medium with respect to first medium is equal to refractive index of second medium by refractive index of first medium। ୟାକୁ ଯଦି ସ୍ପିଡ୍ ଅଫ୍ ଲାଇଟ୍ ସହ କମ୍ପେୟାର କରିବି, ତାହେଲେ ଏହାର ରେସିପ୍ରୋକାଲ ହେଇଯିବ, ମାନେ speed of light in first medium by speed of light in second medium। ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା, ମନେ ରଖିବେ। ହେଲା, ବୁଝିପାରିଲେ କି ନାହିଁ ଏତିକି? ଏତିକି ବୁଝିପାରିଲେ ଭଲସେ? ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖିବି। ଇଏ ହେଲା N21 formula. Similarly ଯଦି N12 ଲେଖିବି, ମାନେ refractive index of first medium with respect to second medium, ତାହେଲେ ଆକୁ ଯଦି ରିଫ୍ରାକ୍ଟିଭ ଇଣ୍ଡେକ୍ସ ଫର୍ମାଟ୍ରେ ଲେଖିବି, ତାହେଲେ ଇଏ ହେବ refractive index of first medium by refractive index of second medium। ଆକୁ ଯଦି ସ୍ପିଡ୍ ଅଫ୍ ଲାଇଟ୍ ସହ ଲେଖିବି, ତାହେଲେ ରେସିପ୍ରୋକାଲ ହେଇଯିବ, ମାନେ speed of light in second medium by speed of light in first medium। ହେଲା, ଏହା ମନେ ରଖିବେ। ତାହେଲେ ଏଠି ଆପଣ ଗୋଟେ ଜିନିଷ ଦେଖୁଛନ୍ତି, ଏଠି N2 by N1 ଥିଲା, ଏଠି N1 by N2 ହେଇଯାଇଛି। ଏଠି C1 by C2 ଥିଲା, ଏଠି C2 by C1 ହେଇଯାଇଛି। ତାମାନେ ୟାର ଓଲଟାଟା ଏଇଟା କି ନାହିଁ? ତାହେଲେ ମୁଁ ଏ ଦୁଇଟାଙ୍କୁ ଏମିତି ଲେଖିପାରିବି ଯେ refractive index of second medium with respect to first medium is reciprocal of refractive index of first medium with respect to second medium। ଇଏ ଆସିଗଲା ଆଉ ଗୋଟେ ଫର୍ମୁଲା। ଜାଣିପାରିଲେ କି ନାହିଁ? ଏତିକି ବୁଝିପାରିଲେ?
ବୁଝିପାରିଲେ କି ନାହିଁ? ତାହେଲେ ଗୋଟେ ଏକ୍ଜାମ୍ପଲ୍ ଏଇଠି ଆପଣଙ୍କୁ କରେଇଦେଉଛି, ଦେଖନ୍ତୁ। ସପୋଜ ଆପଣଙ୍କୁ ଦେଇଥିଲା refractive index of glass with respect to air, refractive index of glass with respect to air equal to suppose ଆପଣଙ୍କୁ ଦେଇଦେଲା 3/2। ଆଉ ଆପଣଙ୍କୁ ପଚାରିଲା refractive index of air with respect to glass କେତେ ହେବ ଫାଇଣ୍ଡ କର। ତାହେଲେ ଏଇଟା କ'ଣ ହେବ? ୟାର ଇଏ ରେସିପ୍ରୋକାଲ ହେଇଯାଇଛି। ତାହେଲେ ଇଏ ଯଦି 3/2 ଅଛି, ଇଏ ହେଇଯିବ କେତେ? 1 by 3/2, ମାନେ ସେଟା ଆମର କେତେ ହେଇଯିବ? 2/3। ବୁଝିପାରିଲେ କି ନାହିଁ? ହେଲା, ତାହେଲେ ଏ ଫର୍ମୁଲା ବି ଆପଣ ମନେ ରଖିବେ। ଏତିକି ଭଲସେ ବୁଝିପାରିଲେ? ହେଲା, ଯଦି ଏତିକି ଆପଣ ବୁଝିପାରୁଛନ୍ତି, ତାହେଲେ ଏବେ ଆମେ ଯିବା କେଉଁଠିକି? ଡାଇରେକ୍ଟ ଆମର MCQକୁ ଯିବା। ହେଲା, ଭଲସେ ପେଜ୍କୁ ସ୍କ୍ରିନସଟ୍ ନିଅନ୍ତୁ ଭଲସେ। ଯଦି ନ ଜାଣିପାରୁଛନ୍ତି, ଷ୍ଟାର୍ଟିଂରେ ଆଉ ଥରେ ଦେଖନ୍ତୁ, ନହେଲେ ଆପଣ ପୁରା ଥିଓରି ଭିଡ଼ିଓ ଆମର ଅଛି ଚାରିଟା ପାଞ୍ଚଟା ପାର୍ଟରେ, ପଛକେ ଟାଇମ୍ ଲାଗୁ, ସେଟା ଦେଖନ୍ତୁ। ଏଇଟା ପୁରା କ୍ରିଷ୍ଟାଲ କ୍ଲିୟର ହେଇଯିବ ଚାପ୍ଟର। ତ ଚାଲନ୍ତୁ ଏବେ MCQ start କରିବା। ତାହେଲେ ଦେଖ, ଏଠି ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, an object is placed at a distance of 10 centimeter in front of a plane mirror, then the distance of image from mirror will be. ତାହେଲେ ସେ ଆଗେ କ'ଣ କ'ଣ ଗିଭେନ୍ ଦେଇଛି ଲେଖିଦେବା। An object is placed at a distance of 10 centimeter, ତାହେଲେ distance of in front of a plane mirror. Suppose ଇଏ ଆମର ଗୋଟେ ପ୍ଲେନ୍ ମିରର ହେଲା, ତାହେଲେ ପ୍ଲେନ୍ ମିରରର object is placed distance of 10 centimeter, ତାମାନେ ଏଇ ଯେଉଁ ମିରର ଠୁ 10 ସେଣ୍ଟିମିଟର ଡିଷ୍ଟାନ୍ସରେ, 10 ସେଣ୍ଟିମିଟର ଡିଷ୍ଟାନ୍ସରେ କ'ଣ ଅଛି? ଅବଜେକ୍ଟ ଅଛି। ଇଏ ହେଇଗଲା ଆମର ଅବଜେକ୍ଟ। ହେଲା, ଡିଷ୍ଟାନ୍ସ ଅଛି, ସରି, 10 ସେଣ୍ଟିମିଟର ଡିଷ୍ଟାନ୍ସରେ ଅବଜେକ୍ଟ ଅଛି। ତାହେଲେ ସେ ପଚାରେ, then the distance of image from mirror. ଆପଣମାନେ ଯଦି କ୍ୟାରେକ୍ଟରିଷ୍ଟିକ୍ସ ପ୍ଲେନ୍ ମିରର ପଢ଼ିଥିବେ, ତାହେଲେ ମୁଁ ଆପଣଙ୍କୁ ଆଉ ଥରେ ଟିକେ ଏଠି କହି ରଖିବି ଯେ ପ୍ଲେନ୍ ମିରରର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ କ'ଣ। ଫାର୍ଷ୍ଟ କ୍ୟାରେକ୍ଟରିଷ୍ଟିକ୍ସ ହେଲା height of object is equal to height of image. ତାମାନେ ଏଠି ଅବଜେକ୍ଟର ହାଇଟ୍ ଯେତିକି ହେବ, ଯେଉଁ ଇମେଜଟା ପ୍ରଡ୍ୟୁସ୍ ହେବ ମିରର ଭିତରେ, ତାର ହାଇଟ୍ ବି ସେତିକି ହେବ। ହେଲା, ଏଚ୍, ଏଚ୍ ଡ୍ୟାସ୍ ଦୁଇଟା ଇକ୍ୱାଲ୍ ହେବ। ତାପରେ ନେକ୍ସଟ ହେଲା, ମନେ ରଖିବେ, ଏଇ ଯେଉଁ ମିରର ଠୁ ଅବଜେକ୍ଟ ଯେତିକି ଦୂରରେ ଅଛି, ମିରର ଭିତରେ ଇମେଜ୍ ଠିକ୍ ସେତିକି ଦୂରରେ ପ୍ରଡ୍ୟୁସ୍ ହେବ। That means object distance is always equal to image distance. ହେଲା, ନେକ୍ସଟ ମନେ ରଖିବେ, ଏଥିରେ ଆପଣଙ୍କର ସବୁବେଳେ କ'ଣ ହୁଏ? ୟାର ନେଚର କ'ଣ ହୁଏ? ନେଚର ହୁଏ virtual and erect, virtual and erect plane mirror. ତାପରେ ନେକ୍ସଟ ମନେ ରଖିବେ, ଏଥିରେ କ'ଣ ହେଇଥାଏ? ଏଥିରେ ଲାଟରାଲ ଇନଭର୍ସନ୍ ହେଇଥାଏ। କ'ଣ ହେଇଥାଏ? Lateral inversion. Lateral inversion ମାନେ କ'ଣ? ଆପଣଙ୍କ ବାମ ହାତ ଡାହାଣ ହାତ ଭଳିଆ ଦେଖାଯିବ, ଆଉ ଆପଣଙ୍କର ଡାହାଣ ସାଇଡ଼ଟା ଲେଫ୍ଟ ସାଇଡ଼୍ ଭଳିଆ ଦେଖାଯିବ। ହେଲା, ଏ ପଏଣ୍ଟ ଗୁଡ଼ା ମନେ ରଖିଲେ। ଦେନ୍ ଦେଖନ୍ତୁ, ତାହେଲେ ଯଦି ପ୍ଲେନ୍ ମିରର ଯଦି ମୁଁ ଏଇ ପଏଣ୍ଟଟା ଆପଣ ବୁଝିପାରିଲେ ଯେ object distance equal to image distance, ବାସ୍ ସରିଗଲା ଆପଣ ଆନ୍ସର। ସେ କହିଛି ଗୋଟେ ପ୍ଲେନ୍ ମିରରରେ ଯଦି object placed at a distance of 10 centimeter, then distance of image from mirror କେତେ ହେବ? ଇଏ ବି ହେଇଯିବ ଆପଣଙ୍କର 10 ସେଣ୍ଟିମିଟର। କାହିଁକି? କାରଣ you equal to ଭି। କେଉଁଥିରେ? ପ୍ଲେନ୍ ମିରରରେ। ବୁଝିପାରିଲେ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, a student was asked to obtain real image, ଗୋଟେ ଷ୍ଟୁଡେଣ୍ଟ ଗୋଟେ ରିଏଲ୍ ଇମେଜକୁ ଅବଟେନ୍ କରିବାର ଥିଲା, ଅଫ୍ ଏ ଟ୍ରି, ଗୋଟେ ଟ୍ରିର ସ୍କ୍ରିନ୍ ଉପରେ, with the help of suitable mirror. He can do by taking a, ସେ କେଉଁ ମିରରଟା ନେବ? ତାହେଲେ ରିଏଲ୍ ଇମେଜ୍ ପାଇବା ପାଇଁ ହେଲେ ସେ କେଉଁ ମିରର ନେବ? ଆପଣଙ୍କୁ ମୁଁ କହିଦେଉଛି, ଦେଖନ୍ତୁ ଯେ ଆମର ଯେଉଁ ରହିଲା ପ୍ଲେନ୍ ମିରର ଆଉ ଯେଉଁ କନଭେକ୍ସ ମିରର, ଏଇ ଦୁଇଟା ଆଙ୍ଗରେ ଆମର ଯେଉଁ ପ୍ରଡ୍ୟୁସ୍ ହୁଏ, ଭର୍ଚୁଆଲ୍ ଇମେଜ୍ ପ୍ରଡ୍ୟୁସ୍ ହୁଏ। କିନ୍ତୁ ଆମର ଯେଉଁ କନକେଭ୍ ମିରର ରହିଲା, ଏଇ ଯେଉଁ କନକେଭ୍ ମିରରରେ ରିଏଲ୍ ଇମେଜ୍ ପ୍ରଡ୍ୟୁସ୍ ହେଇଥାଏ। ହେଲା, ତାହେଲେ ଏଠି ସେ ଆମକୁ ରିଏଲ୍ ଇମେଜ୍ କଥା ପଚାରିଛି, ତାହେଲେ ଇଏ ଆମର ହେଇଯିବ କନକେଭ୍ ମିରର ହେଇଯିବ ରାଇଟ୍ ଆନ୍ସର୍। କନକେଭ୍ ମିରର ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ କି ନାହିଁ? ଏବେ ନେକ୍ସଟ ଯିବା। ତାହେଲେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The radius of curvature of a concave mirror is 12 cm. ତାହେଲେ ଆର୍ ଦେଇଦେଲା କେତେ? 12 centimeter. Then the focal length, focal length କେତେ ହେବ? ତାହେଲେ ଫୋକାଲ ଲେନ୍ଥ ଇକ୍ୱାଲ୍ ଟୁ ଆମେ ଫର୍ମୁଲା ଜାଣିଛନ୍ତି ଆର୍ ବାଇ ଟୁ। ତାହେଲେ 12 by 2 equal to କେତେ ହେଇଗଲା? 6 ସେଣ୍ଟିମିଟର। ଆପଣ ଚୁଜ୍ କରିଦେବେ 6 ସେଣ୍ଟିମିଟର, କିନ୍ତୁ ଆପଣଙ୍କର ଆନ୍ସର୍ ହେଇଯିବ ଭୁଲ। କାହିଁକି ହେଇଯିବ? କାରଣ ମୁଁ ଆପଣଙ୍କୁ ଟିକେ ପୂର୍ବରୁ ପଢ଼େଇଥିଲି ଯେ କନକେଭ୍ ମିରର ହଉ କିମ୍ବା ଲେନ୍ସ ହଉ, ସେଠି ଆପଣଙ୍କର ଯେଉଁ ଫୋକସ୍ ଆଉ ଆପଣଙ୍କର ଯେଉଁ ରେଡ଼ିୟସ୍ ରହିବ, ସେଟା ସବୁବେଳେ କ'ଣ ରହିବ? ନେଗେଟିଭ୍ ରହିବ। ତାହେଲେ ରାଇଟ୍ ଆନ୍ସର୍ କେତେ ହେବ? -6 ସେଣ୍ଟିମିଟର ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ତାହେଲେ ଏଟାକୁ ଆଉ କେଉଁ ଭଳିଆ ବି ମୁଁ କରିପାରିଥାନ୍ତି? ଦେଖ, ମୁଁ ଏଇ କୋଶ୍ଚିନ୍ ହିଁ କରିପାରିଥାନ୍ତି, କାରଣ ସେ ମୋତେ ଦେଇଛି radius of curvature of concave mirror is 12 cm.
ଯେହେତୁ ଦେଇଛି, ତାହେଲେ ମୁଁ ଜାଣିଛି କନକେଭ୍ ମିରର ହଉ, ଲେନ୍ସ ହଉ, ସେଠି ରେଡ଼ିୟସ୍ ହୁଏ ନେଗେଟିଭ୍। ତାହେଲେ ମୁଁ ଏଠି ଷ୍ଟାର୍ଟିଂରୁ ନେଇଥାନ୍ତି ଆର୍ ଇକ୍ୱାଲ୍ ଟୁ କେତେ? -12 ସେମି। ମୋତେ କୋଶ୍ଚିନ୍ରେ ଦେଇଛି 12 ସେମି, କିନ୍ତୁ ମୁଁ ନେବି ତାକୁ -12, କାରଣ ମୁଁ ଜାଣିଛି କନକେଭ୍ ମିରର ଲେନ୍ସରେ କ'ଣ ହୁଏ? ଫୋକସ୍ ଆଉ ରେଡ଼ିୟସ୍ ଅଫ୍ କର୍ଭେଚର୍ ନେଗେଟିଭ୍ ହୁଏ। ତାହେଲେ ମୁଁ ଇଜିଲି ବାହାର କରିଦେବି। ଯଦି ଆର୍ -12 ହେଲା, ତାହେଲେ ଆମର ଯେଉଁ ରହିଲା ଫୋକାଲ୍ ଲେନ୍ଥ, ସେ କେତେ ହେବ? ଆର୍ ବାଇ ଟୁ ମାନେ କେତେ ହେବ? -12 by 2 equal to କେତେ? -6 centimeter. Right answer ହେଇଯିବ -6 ସେଣ୍ଟିମିଟର। ଏଇଟା ଆପଣଙ୍କର ଭୁଲ ହେଇଯିବ, ଭୁଲ ଏମିତି କରିବେନି, ହେଲା। ତ ସେଥିପାଇଁ ସାଇନ୍ କନଭେନସନ୍ ଜାଣିବା ନିହାତି ଇମ୍ପୋର୍ଟାଣ୍ଟ। ଇଏ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍, -6 ସେଣ୍ଟିମିଟର। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The refractive index of dense flint glass is 1. Refractive index of dense flint glass is 1.65, sorry, 1.65. ତାହେଲେ ଆମେ ଏମିତି ଲେଖିଦେବା, ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଫ୍ ଗ୍ଲାସ୍ ଲେଖିଦେଲି, ଇକ୍ୱାଲ୍ ଟୁ କେତେ? 1.65। ସେ ଡେନ୍ସ ଫ୍ଲିଣ୍ଟ ଗ୍ଲାସ୍ ସେଟା ଛାଡ଼, ଆମର ମନେ ରଖ refractive index of glass equal to 1.65. For alcohol it is 1.36. ତାହେଲେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଫ୍ ଆଲକୋହଲ କେତେ ସେଟା? 1.36, 1.36। ସିଏ ପଚାରିଛି, then the refractive index of the dense flint glass with respect to alcohol. ତାହେଲେ ମୋତେ କ'ଣ ବାହାର କରିବାକୁ କହିଛି? Refractive index of glass, dense flint glass with respect to alcohol. ତାମାନେ ଏଇଟାକୁ ମୁଁ ଏମିତି ବି ଲେଖିପାରିବି, refractive index of glass with respect to alcohol equal to କେତେ? ବାସ୍, ମୁଁ ଏଇଠି ବା ଲେଖିଦେଇଛି, ସେଇଟା ବସେଇଦେବା। କେତେ? 1.65 by 1.36. ଏଇଟାକୁ ଯଦି ଆପଣ କାଲକୁଲେଟ୍ କରିବେ, ଆପଣଙ୍କର ଆନ୍ସର୍ ଆସିଯିବ 1.21। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ଦେଖ, ସାଇଡ଼୍ରେ କିଛି ବି ୟୁନିଟ୍ ନାହିଁ। କାହିଁକି? କାରଣ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସର କିଛି ୟୁନିଟ୍ ନାହିଁ, ହେଲା। ରିଫ୍ରାକ୍ଟିଭ୍ ଇଣ୍ଡେକ୍ସର କିଛି ୟୁନିଟ୍ ନାହିଁ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖିବି, ଆପଣଙ୍କର ଯେଉଁ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ, ଇଏ କାହା ଉପରେ ଡିପେଣ୍ଡ କରେ? ଇଏ ଡେନ୍ସିଟି ଉପରେ ଡିପେଣ୍ଡ କରେ। ଡେନ୍ସିଟି ଅଫ୍ ମିଡ଼ିୟମ୍, ମିଡ଼ିୟମର ଡେନ୍ସିଟି ଉପରେ ଡିପେଣ୍ଡ କରେ, ହେଲା। ଯଦି ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଦେଖ, ଯଦି ମିଡ଼ିୟମର ଡେନ୍ସିଟି ଅଧିକ ଅଛି, ଯଦି ମିଡ଼ିୟମର ଡେନ୍ସିଟି ଅଧିକ ଅଛି, ତାହେଲେ ସେଠି ଆମେ କହିପାରିବା ସେଠି ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ବି ଅଧିକ ଅଛି। ତାମାନେ ଆମେ କହିପାରିବା ଯଦି ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଅଧିକ ମିନ୍ସ ସେ ମିଡ଼ିୟମର ଡେନ୍ସିଟି ଅଧିକ। ଆଉ ସେ ମିଡ଼ିୟମର ଡେନ୍ସିଟି ଯଦି ଅଧିକ ହେଲା, ତାହେଲେ ସେ କେସ୍ରେ ମନେ ରଖିବେ ସ୍ପିଡ଼ ହେଲା କମିବ। କାରଣ ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହିଛି ଯେ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ସ୍ପିଡ଼ର କ'ଣ ହେଲା? ଅଲ୍ଟରନେଟ୍। ଆପଣଙ୍କୁ ଏମିତି କହିଥିଲି କି ନାହିଁ ଟିକେ ଷ୍ଟାର୍ଟିଂ ଫର୍ମୁଲା କହିଲା ବେଳେ, refractive index of first medium with respect to second medium equal to refractive index of first medium by refractive index of second medium, ଏଇ ଫର୍ମୁଲା କହିଥିଲି। ତା ସହିତ କହିଥିଲି ଯଦି ସ୍ପିଡ୍ ଅଫ୍ ଲାଇଟ୍ ସହ କମ୍ପେୟାର କରିବି, ତାହେଲେ ଏଇଟା ହେଇଯିବ speed of light in second medium by speed of light in first medium. ତାହେଲେ ଦେଖ, ଇଏ ପରସ୍ପର ରେସିପ୍ରୋକାଲ ଅଛନ୍ତି ନା ଉଲ୍ଟା ଅଛନ୍ତି ନା? ଏଠି ୱାନ୍ ହେଲେ ଏଠି ଟୁ, ଏଠି ଟୁ ହେଲେ ଏଠି ୱାନ୍, ହେଲା। ତାହେଲେ ଏଇଟା ମନେ ରଖିବେ, ଏଇଟା ଯଦି ମିଡ଼ିୟମର ଡେନ୍ସିଟି ବଢ଼ିଲା, ତାହେଲେ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ବଢ଼ିବ ଆଉ ସେଠି ସ୍ପିଡ୍ କମିବ। ଆଉ ଯଦି ମିଡ଼ିୟମର ଡେନ୍ସିଟି କମେ, ତାହେଲେ ସେଠି କ'ଣ ହେବ? ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କମିବ, ଯାହାଫଳରେ ସେ କେସ୍ରେ କ'ଣ ହେବ? ସ୍ପିଡ୍ ବଢ଼ିବ। ତାହେଲେ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଯେତେ ଅଧିକ, ସେଠି ସ୍ପିଡ୍ ଅଫ୍ ଲାଇଟ୍ଟା ସେତେ କମ୍, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, image formed by a plane mirror. Image formed by a plane mirror, ଷ୍ଟାର୍ଟିଂରେ କହିଦେଇଛି କ'ଣ ହେବ ଆପଣଙ୍କର? Virtual and erect, virtual and erect, ହେଲା। ତାପରେ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, a concave mirror gives real, inverted and same size image if the object is placed. ଗୋଟେ କନକେଭ୍ ମିରରରେ ରିଏଲ୍ ଆଉ ଇନଭର୍ଟେଡ୍ ଆଉ ସେମ୍ ସାଇଜ୍ ଇମେଜ୍ ପ୍ରଡ୍ୟୁସ୍ ହେବ, ସେମ୍ ସାଇଜ୍ ଇମେଜ୍ ପ୍ରଡ୍ୟୁସ୍ ହେବ। ତ ସେ କେସ୍ରେ ଆମେ ଅବଜେକ୍ଟକୁ କେଉଁଠି ରଖିବା? ଅବଜେକ୍ଟକୁ କେଉଁଠି ରଖିବା? ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଭଲସେ ଦେଖନ୍ତୁ। ଇଏ ହେଲା ଆପଣଙ୍କର ଗୋଟେ କନକେଭ୍ ମିରର। ଏଇଟା ହେଲା ପ୍ରିନ୍ସିପାଲ ଆକ୍ସିସ୍। ଇଏ ଯେଉଁଠି ମିଟ୍ କରେ, ସିଏ ହେଲା ଆପଣଙ୍କର ପୋଲ୍, ହେଲା। ସିଏ ହେଲା ଆପଣଙ୍କର କ'ଣ? ପୋଲ୍। ତାହେଲେ ଅବଜେକ୍ଟର ଯେଉଁ ଭେରିୟସ୍ ପୋଜିସନ୍ ଅଛି, ଇଏ ହେଲା ପୋଲ୍। ଏଇଟା ମନେକର ଆପଣଙ୍କୁ ଦେଖାହେଉଛି ଗୋଟେ ସର୍କଲରୁ କଟା ହେଲା ପରି ଦେଖାହେଉଛି। ଯେହେତୁ ସର୍କଲରୁ କଟା ହେଲା ପରି ଦେଖାହେଉଛି, ୟାର ଗୋଟେ ସେଣ୍ଟର ଥିବ ସି, ହେଲା। ସେଣ୍ଟର ଥିବ ସି। ଆଉ ପୋଲ୍ ଆଉ ସେଣ୍ଟର ଅଫ୍ କର୍ଭେଚର ମଝିରେ, ଠିକ୍ ମଝିରେ କିଏ ଥାଏ ଆପଣଙ୍କର? ଫୋକସ୍ ଥାଏ, ହେଲା। ଏତିକି ଜାଣିପାରିଲେ? ଆଉ ଏଠି ମନେକର ଗୋଟେ ପଏଣ୍ଟ ଅଛି ଦୂରରେ ଗୋଟେ ଇନଫିନିଟି। ତାହେଲେ ଅବଜେକ୍ଟର ପୋଜିସନ୍ କେଉଁଠି କେଉଁଠି ହେବ? ଗୋଟେ ଇନଫିନିଟିରେ ହେଇପାରିବ, ଆଉ ଗୋଟେ ଏଇ ସି ପଛକୁ, ସି ପଛକୁ ମାନେ ବେୟଣ୍ଡ ସି ଗୋଟେ ପୋଜିସନ୍ ହେଇପାରିବ, ହେଲା। ଏଇଟା କ'ଣ? ଏଇଟା ହେଲା ବେୟଣ୍ଡ ସି ଗୋଟେ ପୋଜିସନ୍ ହେଇପାରିବ। ଆଉ କେଉଁଠି ହେଇପାରିବ? ଆଟ୍ ସି, ସି ଉପରେ ଗୋଟେ ପୋଜିସନ୍ ହେଇପାରିବ। ଆଉ କ'ଣ ହେଇପାରିବ? ଏଇଟା ହେଲା ଆପଣଙ୍କର between C and F, A position ହେଇପାରିବ, ହେଲା। ଆଉ ଏ ପୋଜିସନ୍ ଗୋଟେ ହେଇପାରିବ ଆଟ୍ ଏଫ୍, ଆଉ ଏଇ ପୋଜିସନ୍ ଗୋଟେ ହେଇପାରିବ ଆଟ୍ ଫୋକସ୍ ଆଣ୍ଡ ପୋଲ୍। ଏଇ ଟୋଟାଲ୍ ଛଅଟା ପୋଜିସନ୍ ଅବଜେକ୍ଟର ହେଇପାରିବ। ହେଲା, ତାହେଲେ ଆମେ ଏଠି ଗୋଟେ ଜିନିଷ ମନେ ରଖନ୍ତୁ, ଅବଜେକ୍ଟ ତାହେଲେ ତୁମେ କ'ଣ ଦେଖୁଛ? ଅବଜେକ୍ଟ ଧୀରେ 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 ଇଆଡ଼କୁ ଇଆଡ଼କୁ ଯାଉଛି। ଅବଜେକ୍ଟ ଧୀରେ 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 ଇଆଡ଼କୁ ଯାଉଛି। ତାହେଲେ ଅବଜେକ୍ଟ ଯେତେ ଇଆଡ଼ୁ ଇଆଡ଼ୁ ଯିବ, ଇମେଜ୍ କ'ଣ ହେବ? ସେତେ ଇଆଡ଼କୁ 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 ଆସିବ, ସେତେ ଇଆଡ଼ୁ ଇଆଡ଼କୁ ଆସିବ। ହେଲା, ତାହେଲେ ଦେଖ, ଆପଣଙ୍କୁ କହିଦେଉଛି। ତାହେଲେ ଯେତେବେଳେ ଅବଜେକ୍ଟ ଇନଫିନିଟିରେ ଅଛି, ଡାଇରେକ୍ଟ କହିଦେଉଛି ଗୋଟିଏ ଚିତ୍ରରେ, ବୁଝିବାକୁ ଚେଷ୍ଟା କରନ୍ତୁ। ଅବଜେକ୍ଟ ଯେତେବେଳେ ଇନଫିନିଟି ଅଛି, ସେତେବେଳେ ମନେ ରଖିବେ, ଏଠି ମୁଁ ଇମେଜ୍ର ପୋଜିସନ୍ କହୁଛି। ଅବଜେକ୍ଟ ଯେତେବେଳେ ଇନଫିନିଟିରେ ଅଛି, ଇମେଜ୍ ସେତେବେଳେ ଯେଉଁ ପ୍ରଡ୍ୟୁସ୍ ହେବ କେଉଁଠି? ଫୋକସ୍ଟାରେ। କେଉଁଠି ପ୍ରଡ୍ୟୁସ୍ ହେବ? ଫୋକସ୍ଟାରେ। ଅବଜେକ୍ଟ ଯେତେବେଳେ ସି ବିୟଣ୍ଡ ସି ପଛକୁ ଅଛି, ତାହେଲେ ଇମେଜ୍ ଫାଷ୍ଟ ଫୋକସ୍ରେ ହେଇଛି, ତାପରେ ଇମେଜ୍ କେଉଁଠି ସୃଷ୍ଟି ହେବ? ଏଇଠି। ହେଲା, ବିୟଣ୍ଡ ସିରେ ଯେତେବେଳେ ଅବଜେକ୍ଟ ଅଛି, ଇମେଜ୍ ସୃଷ୍ଟି ହେବ ଏଇ ମଝିରେ। କେଉଁଠି? Between C and F. ଦେଖ, ଅବଜେକ୍ଟକୁ ମୁଁ ଇଆଡ଼େ ଇଆଡ଼େ ନେଉଛି, ଅବଜେକ୍ଟକୁ ଇଆଡ଼େ ଇଆଡ଼େ ନେଉଛି, ଇମେଜକୁ ମିରରରୁ ଇଆଡ଼ୁ ଇଆଡ଼କୁ ଆଣୁଛି। ବୁଝିପାରିଲେ? ତାପରେ ନେକ୍ସଟ, ଯଦି ଅବଜେକ୍ଟ ସିରେ ରହିବ, ଅବଜେକ୍ଟ ଯଦି ସିରେ ରହିବ, ତାହେଲେ ୟାର ଯେଉଁ ଇମେଜ୍ ପ୍ରଡ୍ୟୁସ୍ ହେବ, ସିଏ ବି ସେଇ ସିରେ ପ୍ରଡ୍ୟୁସ୍ ହେବ। କେଉଁଠି ପ୍ରଡ୍ୟୁସ୍ ହେବ? ସିରେ ପ୍ରଡ୍ୟୁସ୍ ହେବ। ତାପରେ ଅବଜେକ୍ଟ ଯେତେବେଳେ ବିଟୱିନ୍ ସି ଆଣ୍ଡ ଏଫ୍ ରହିବ, ଅବଜେକ୍ଟ ଯେତେବେଳେ ବିଟୱିନ୍ ସି ଆଣ୍ଡ ଏଫ୍ ରହିବ, ତାହେଲେ ଇମେଜ୍ କେଉଁଠି ଆସିବ? ସି ପଛକୁ, ମାନେ ଏଠିକି ଆସିବ। କେଉଁଠି? ବିୟଣ୍ଡ ସି କୁ ଆସିବ। ତାପରେ ଅବଜେକ୍ଟ ଯେତେବେଳେ ଫୋକସ୍ଟା ରହିବ, ଅବଜେକ୍ଟ ଯେତେବେଳେ ଫୋକସ୍ଟା ରହିବ, ତାହେଲେ ଯେଉଁ ଇମେଜ୍ ତାର ପ୍ରଡ୍ୟୁସ୍ ହେବ, ସେଟା କେଉଁଠି? ଇନଫିନିଟିରେ ପ୍ରଡ୍ୟୁସ୍ ହେବ। ଆଉ ଅବଜେକ୍ଟ ଯେତେବେଳେ ପୋଲ୍ ଆଉ ଫୋକସ୍ ମଝିରେ ରହିବ, ତାର ଯେଉଁ ଇମେଜ୍ ପ୍ରଡ୍ୟୁସ୍ ହେବ, ସେଟା ହେଲା behind the mirror. Behind the mirror ମାନେ ଏଇ ସାଇଡ଼୍ରେ ପ୍ରସ୍ତୁତ ହେବ। ହେଲା, ଅବଜେକ୍ଟ ଗୁଡ଼ା କେଉଁ ପଟେ ଅଛି? ଅବଜେକ୍ଟ ଗୁଡ଼ା ଏଇପଟ ସାଇଡ଼୍ରେ ଅବଜେକ୍ଟ ଅଛି, ଇମେଜଟା ପ୍ରଡ୍ୟୁସ୍ ହେବ ଏଇପଟ ସାଇଡ଼୍ରେ। ବୁଝିହେଲା? ସବୁ ପୋଜିସନ୍ ଜାଣିହେଲା? ସବୁ ପୋଜିସନ୍ ଜାଣିହେଲା? ତାହେଲେ ସିଏ ଏଠି କହିଛି, concave mirror gives real, inverted and same size. Real ଆଉ ଇନଭର୍ଟେଡ୍ ଏ ମନେ ରଖିବେ, କନକେଭ୍ ମିରରରେ ଏଇ ଯେଉଁ 1, 2, 3, 4, 5, ଏଇ ପାଞ୍ଚଟା କେସ୍ ରିଏଲ୍, ଇନଭର୍ଟେଡ୍ ମାନେ ଇମେଜ୍ ପ୍ରଡ୍ୟୁସ୍ ହେବ। କିନ୍ତୁ ଏଇ ଗୋଟିଏ କେସ୍, ଏଇ କେସ୍ଟା ଯେତେବେଳେ ଆପଣଙ୍କର ଅବଜେକ୍ଟ କେଉଁଠି ଅଛି, ଯେତେବେଳେ ଆପଣଙ୍କର object between pole and focus ଅଛି, ସେ କେସ୍ରେ ଆପଣଙ୍କର ଯେଉଁ ଇମେଜ୍ ପ୍ରଡ୍ୟୁସ୍ ହେବ, ସିଏ ଆପଣଙ୍କର ଭର୍ଚୁଆଲ୍ ଆଣ୍ଡ ଇରେକ୍ଟ ପ୍ରଡ୍ୟୁସ୍ ହେବ। ଭର୍ଚୁଆଲ୍ ଆଣ୍ଡ ଇରେକ୍ଟ ପ୍ରଡ୍ୟୁସ୍ ହେବ। ଆଉ ନହେଲେ ଏଇ ପାଞ୍ଚଟା କେସ୍ରେ, ଇନଫିନିଟିରେ ଥାଉ, beyond C, at C, between C and F, at F, ଏଇ ପାଞ୍ଚଟା କେସ୍ରେ ଅବଜେକ୍ଟ ପ୍ରଡ୍ୟୁସ୍ ହେବ ରିଏଲ୍ ଆଣ୍ଡ ଇନଭର୍ଟେଡ୍। ତାହେଲେ ଏଠି concave mirror gives real and inverted and same size image if the object is placed କେଉଁଠି? At C. ଯେତେବେଳେ ସି ଠାରେ ଅବଜେକ୍ଟ ରହିବ, ତାର ଇମେଜ୍ ଯେଉଁ ପ୍ରଡ୍ୟୁସ୍ ହେବ, ସେଇ ସି ଠାରେ ପ୍ରଡ୍ୟୁସ୍ ହେବ ଆଉ ସେ କେସ୍ରେ ସେମ୍ ସାଇଜ୍ ହିଁ ରହିବ। ହେଲା, ତ ଏଇଟା ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏଇ କେସ୍ରେ ହିଁ ଯେତେବେଳେ ଆଟ୍ ସି, ସି ଠାରେ ଯେତେବେଳେ ଅବଜେକ୍ଟ ରହିବ, ତାର ଇମେଜ୍ ପ୍ରଡ୍ୟୁସ୍ ହେବ ସେଇ ସି ଠାରେ ଆଉ ଅବଜେକ୍ଟ ଇମେଜ୍ର ଦୁଇଟାଙ୍କର ହାଇଟ୍ ସମାନ ରହିବ। ହେଲା, ତ ଏଇଟା ମନେ ରଖିବେ। ପୁରା ପ୍ରପର ରେ ଡାଇଗ୍ରାମ ଆପଣ ଚାହିଁବେ, ଫୁଲ୍ ଲେନ୍ଥ ଭିଡ଼ିଓ ଅଛି କଣ୍ଟେଣ୍ଟରେ, ସେଠି ଦେଖିପାରିବେ। ମୁଁ ଫିର୍ ବି ଆପଣଙ୍କୁ ବହୁତ ଟାଇମ୍ ନେଇକି ଏଇଟା ବୁଝେଇଦେଲି। ଆପଣ ଯଦି ବୁଝିଥିବେ, ଏଇଟାକୁ ସ୍କିପ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ହେଲା, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହୁଛି। The radius of curvature of a mirror is 20 cm. Radius of curvature of a mirror ମୋତେ ଦେଇନି ଏଠି କେଉଁ ମିରର, ତ ସେଥିପାଇଁ ମାଇନସ୍ କି ପ୍ଲସ୍ କେଉଁଟା ମୁଁ ଜାଣିନି। ତାହେଲେ ମୁଁ ଡାଇରେକ୍ଟ ଆର୍ ଇକ୍ୱାଲ୍ ଟୁ ଲେଖିଦେବି କେତେ? 20 ସେଣ୍ଟିମିଟର। ପଚାରିଛି ତ ଫୋକାଲ୍ ଲେନ୍ଥ। ଫୋକାଲ୍ ଲେନ୍ଥର ଫର୍ମୁଲା ମୁଁ ଜାଣିଛି, ଆର୍ ବାଇ ଟୁ। ତାହେଲେ 20 by 2 equal to 10 centimeter, direct answer. ଏଠି ଆମକୁ କିଛି କରିବାର ନାହିଁ, direct answer 10 centimeter, 10 centimeter। ହେଲା, ତ ଏଇଠି ଗୋଟେ ଟୁଇଷ୍ଟ କୋଶ୍ଚିନ୍। ସେ ଯଦି ପଚାରିଦେଲା ଏଇଟା କେଉଁ ମିରର ହେଇଥିବ କୁହ, ଏଇଟା କେଉଁ ମିରର ହେଇଥିବ, ତାହେଲେ ଯେହେତୁ ମୋର ଫୋକାଲ୍ ଲେନ୍ଥ 10 ସେଣ୍ଟିମିଟର ମାନେ ପଜିଟିଭ୍ ଆସିଛି, ଯେହେତୁ ପଜିଟିଭ୍ ଆସିଛି, ତାହେଲେ ମୁଁ ଏଟାକୁ ଆଖି ମୁଜି କହିପାରିବି ଏଇଟା ମୋର କନଭେକ୍ସ ମିରର ହେଇଥିବ। କାରଣ ଆପଣଙ୍କୁ ପଢ଼େଇଛି, କନଭେକ୍ସ ମିରର ଆଉ କନଭେକ୍ସ ଲେନ୍ସରେ ଫୋକାଲ୍ ଲେନ୍ଥଟା ଆଉ ରେଡ଼ିୟସଟା ଦୁଇଟା ପଜିଟିଭ୍ ଆସେ। ହେଲା, ତାହେଲେ ଏଇଠି ମୁଁ କହିପାରିବି ଏଇ କୋଶ୍ଚିନ୍ ବି ହେଇପାରିବ। ଏବେ ନେକ୍ସଟ ଯିବା। ତାହେଲେ ଏବେ ନେକ୍ସଟ କୋଶ୍ଚିନ୍ ଦେଖ। The angle of incidence of ray of light having zero reflection angle. ତାହେଲେ ଯଦି ରିଫ୍ଲେକ୍ସନ୍ ଆଙ୍ଗେଲଟା ଜିରୋ ଅଛି, ତାହେଲେ ଆଙ୍ଗେଲ ଅଫ୍ ଇନସିଡେନ୍ସଟା କେତେ ହେବ? ଦେଖ, ବହୁତ ସିମ୍ପଲ୍ କୋଶ୍ଚିନ୍ ଏଇଟା। ମୁଁ ଗୋଟେ ମିରର ନେଲି, ଇଏ ଗୋଟେ ମିରର ନେଲି। ତାହେଲେ ମନେ ରଖିବେ, ମିରରରେ ହିଁ ଆମର ରିଫ୍ଲେକ୍ସନ୍ ହେଇଥାଏ ଆଉ ଲେନ୍ସରେ ରିଫ୍ରାକ୍ସନ୍ ହେଇଥାଏ। ତାହେଲେ ଏଠି କ'ଣ ହେଲା? ରେ ଅଫ୍ ଲାଇଟ୍ ଗଲା, ମାନେ ଇନସିଡେଣ୍ଟ ରେ ଗଲା, ଯେଉଁଠି ପଡ଼ିଲା ସେଠୁ ଆମ ନର୍ମାଲ ଡ୍ର ହୁଏ। ତାପରେ କ'ଣ ହେବ? ସେଠି ଲାଇଟ୍ର ରିଫ୍ଲେକ୍ସନ୍ ହେବ। ତାହେଲେ ଇଏ ହେଲା ଆମର ଆଙ୍ଗେଲ ଅଫ୍ ଇନସିଡେନ୍ସ, ଇଏ ହେଲା ଆମର ଆଙ୍ଗେଲ ଅଫ୍ ରିଫ୍ରାକ୍ସନ୍। ଆପଣ ଜାଣିଛନ୍ତି, ରିଫ୍ଲେକ୍ସନ୍ ବେଳେ ଆମର କ'ଣ ହୁଏ? Angle of incidence is always equal to angle of refraction. ଏଇଟା ମନେ ରଖିଛନ୍ତି।
ରିଫ୍ଲେକ୍ସନ୍ର ଲ, ମାନେ ଲର ଫାଷ୍ଟ ଲ ଏଇଟା, ଏଇଆ କି ନାହିଁ? ତାହେଲେ ଯଦି ଆଙ୍ଗେଲ ଅଫ୍ ରିଫ୍ଲେକ୍ସନ୍ ଏଠି ଜିରୋ ଅଛି, ଆଙ୍ଗେଲ ଅଫ୍ ରିଫ୍ଲେକ୍ସନ୍ ଯଦି ଆମର 0 ଡିଗ୍ରୀ ଅଛି, ତାହେଲେ ଅଟୋମେଟିକାଲି ଆଙ୍ଗେଲ ଅଫ୍ ଇନ୍ସିଡେନ୍ସ କେତେ ହେବ? ଜିରୋ ହେବ। ତାହେଲେ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହୁଛି। The law of reflection hold good for, law of reflection holds good for। ତାହେଲେ ଏଇଟା କେଉଁ କେସ୍ରେ? ଏଇଟା ଆପଣଙ୍କର ପ୍ଲେନ୍ ମିରର କେସ୍ରେ ହେଇପାରିବ, କନକେଭ୍ ମିରରରେ ବି ହେଇପାରିବ, କନଭେକ୍ସରେ ହେଇପାରିବ, କାରଣ ଆମେ ଲ ଅଫ୍ ରିଫ୍ଲେକ୍ସନ୍ ଏଇ ତିନିଟା କେସ୍ରେ ହେବ। ତାହେଲେ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ଡି ହେଇଯିବ right answer, all mirror irrespective of their shape. ହେଲା, ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଏବେ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, image formed by reflection from a convex mirror is, image formed by reflection from a convex mirror is। ତାହେଲେ କନଭେକ୍ସ ମିରରରେ ଯେଉଁ ଇମେଜ୍ ଫର୍ମ ହୁଏ, କନଭେକ୍ସ ମିରରରେ ଯେଉଁ ଇମେଜ୍ ଫର୍ମ ହୁଏ, ସେ କ'ଣ ହୁଏ? ସେ ହେଲା ଆମର ଭର୍ଚୁଆଲ ଆଣ୍ଡ ଇରେକ୍ଟ। କ'ଣ ଫର୍ମ ହୁଏ? ଭର୍ଚୁଆଲ ଆଣ୍ଡ ଇରେକ୍ଟ ଫର୍ମ ହୁଏ। ହେଲା, ଭର୍ଚୁଆଲ ଆଣ୍ଡ ଇରେକ୍ଟ। ଆଉ ସବୁବେଳେ କ'ଣ ହୁଏ? ଡିମିନିସ୍ଡ। ସବୁବେଳେ ଡିମିନିସ୍ଡ। ଡିମିନିସ୍ଡ ମାନେ କ'ଣ? ଡିମିନିସ୍ଡ ମାନେ ହେଲା ଇମେଜ୍ ସାଇଜ୍ଟା always less than object size। ଆପଣ ଦେଖିଛନ୍ତି ଏଇ ଯେଉଁ କନଭେକ୍ସ ମିରର କେଉଁଠି ଲାଗିଥାଏ? ଆପଣ ଯେଉଁ ବାଇକ୍ ଚଲାଉଛନ୍ତି, ସାଇଡ଼୍ ମିରର ଲାଗିଥାଏ। ଆଉ ପଛଆଡ଼େ ଦେଖିବେ ବଡ଼ ବଡ଼ ଟ୍ରକ୍ ଥିବ, ସେ ସାଇଡ଼୍ ମିରର ଛୋଟ ଛୋଟ ହେଇକି ଦିଶୁଛନ୍ତି। ତାମାନେ ଡିମିନିସ୍ଡ ଇମେଜ୍ ବାହାରେ। ତାମାନେ ଭର୍ଚୁଆଲ ଆଣ୍ଡ ଇରେକ୍ଟ ଆଉ ଡିମିନିସ୍ଡ, ଇଏ ହେବ ଆପଣଙ୍କର କନଭେକ୍ସ ମିରର। କେଉଁଟା ଅଛି ଅପସନ୍ ଦେଖ। ଅପସନ୍ ବି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ବି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା focal length of a concave mirror. Focal length of a concave mirror, simple କ୍ୱେଶ୍ଚିନ୍ଟା। କନକେଭ୍ ମିରର ହଉ କିମ୍ବା ଲେନ୍ସ ହଉ, ସେଠି ତାର ଫୋକାଲ ଲେନ୍ଥଟା କ'ଣ ହେବ? ଅଲୱେଜ୍ ନେଗେଟିଭ୍, ମୁଁ କହିଦେଇଛି। ତାହେଲେ ରାଇଟ୍ ଆନ୍ସର୍ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ହେଲା, ତାପରେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। Which mirror can produce a virtual erect and magnified image? Virtual erect and magnified image। ତାହେଲେ ଏଇଟା କେଉଁ କେସ୍ରେ ହେବ? ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? କନକେଭ୍ ମିରର। ଆପଣ କହିବେ ଯେ ସାର୍, କନକେଭ୍ ମିରର ତ ରିଏଲ୍ ଆଣ୍ଡ ଇନଭର୍ଟେଡ୍ ପ୍ରଡ୍ୟୁସ୍ ହୁଏ। ଏବେ ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହିଲି, ଡ୍ର କରି କହିଥିଲି, ଇଏ କନକେଭ୍ ମିରର, ଇଏ ହେଲା ଆପଣଙ୍କର ପୋଲ୍, ଇଏ ସପୋଜ ଆପଣଙ୍କର ସେଣ୍ଟର, ଇଏ ହେଲା ଫୋକସ୍। ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଲି, ଯେତେବେଳେ ପୋଲ୍ ଆଉ ଫୋକସ୍ ମଧ୍ୟରେ ଅବଜେକ୍ଟ ରହିବ, ସେ କେସ୍ରେ ଯେଉଁ ଇମେଜ୍ ପ୍ରଡ୍ୟୁସ୍ ହେବ, ସିଏ ବିହାଇଣ୍ଡ ଦି ମିରର ପ୍ରଡ୍ୟୁସ୍ ହେବ। ଆଉ ଏଇ ଯେଉଁ ଇମେଜଟା ପ୍ରଡ୍ୟୁସ୍ ହେବ, ଏଇ ଇମେଜଟା ଆପଣଙ୍କର କ'ଣ ହେବ? Virtual and erect, virtual and erect। ଆଉ ଏଇ ଯେଉଁ ଇମେଜଟା ଅବଜେକ୍ଟଠୁ ବଡ଼ ହେବ, ତ ସେଥିପାଇଁ ଏଠି ଆଉ ଗୋଟେ ୱାର୍ଡ଼ ୟୁଜ୍ କରାଯାଇଛି, ମ୍ୟାଗ୍ନିଫାଏଡ୍। ଆଉ ଗୋଟେ ୱାର୍ଡ଼ ୟୁଜ୍ କରାଯାଇଛି, ମ୍ୟାଗ୍ନିଫାଏଡ୍। ନହେଲେ ଆଉ ସବୁ କେସ୍ରେ, କନକେଭ୍ ମିରରରେ ଆଉ ସବୁ କେସ୍ରେ, ଟୋଟାଲ୍ ଛଅଟା କେସ୍ ଅଛି, ଛଅଟା କେସ୍ରୁ ଆଉ ଯେଉଁ ପାଞ୍ଚଟା କେସ୍ ରହିଲା, ସେ କେସ୍ରେ ଆପଣଙ୍କର ହେବ ରିଏଲ୍ ଆଣ୍ଡ ଇନଭର୍ଟେଡ୍। କିନ୍ତୁ ଏଇ ଯେଉଁ ଗୋଟେ କେସ୍ କହିଲି, ମାନେ ଯେତେବେଳେ ଅବଜେକ୍ଟଟା ଆପଣଙ୍କର ପୋଲ୍ ଆଉ ଫୋକସ୍ ଭିତରେ ଥିବ, ସେ କେସ୍ରେ ଆପଣଙ୍କର ପ୍ରଡ୍ୟୁସ୍ ହେବ କ'ଣ? ଭର୍ଚୁଆଲ୍ ଆଣ୍ଡ ଇରେକ୍ଟ। ହେଲା, ତାହେଲେ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? କନକେଭ୍ ମିରର। ଆଉ କନଭେକ୍ସ ମିରରରେ ସବୁବେଳେ କ'ଣ ହେବ? କନଭେକ୍ସ ମିରରରେ ସବୁବେଳେ ହିଁ ଭର୍ଚୁଆଲ୍ ଆଣ୍ଡ ଇରେକ୍ଟ ଆଉ ଡିମିନିସ୍ଡ। ଏଠି ମ୍ୟାଗ୍ନିଫାଏଡ୍, ଏଠି ସବୁବେଳେ ଡିମିନିସ୍ଡ କନଭେକ୍ସ ମିରର। ହେଲା, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। If an incident ray passes through the focus, the reflected ray will be. Incident ray passes through the focus, the reflected ray will be. ଏଇଟା ଡାଇରେକ୍ଟ ରୁଲଟା କହିଲା। ମୁଁ ଆପଣଙ୍କୁ ତିନିଟା ରୁଲ୍ ଏଇଠି କହିଦେଉଛି, ଦେଖ। ଫାର୍ଷ୍ଟ ହେଲା, ଯଦି ରେଟା ଇନସିଡେଣ୍ଟ ହେଲା ଫୋକସ୍ ପଟେ, ତାହେଲେ ସେ ରିଫ୍ଲେକ୍ଟେଡ୍ ପରେ କେମିତି ଯିବ? ପାରାଲାଲ ଯିବ। ରିଫ୍ଲେକ୍ଟେଡ୍ ହେଲା ପରେ କେମିତି ଯିବ? ପାରାଲାଲ ଯିବ। ସେକେଣ୍ଡ, ଯଦି ରେଟା ଇନସିଡେଣ୍ଟ ହେଲା, ମାନେ ଇନସିଡେଣ୍ଟ ହେଇ କେମିତି ଗଲା? ପାରାଲାଲ ଗଲା। ଯଦି ରେଟା ପାରାଲାଲ ଗଲା କାହା ସହିତ? ପ୍ରିନ୍ସିପାଲ ଆକ୍ସିସ୍ ସହିତ ପାରାଲାଲ ଗଲା, ତାହେଲେ ଆଫ୍ଟର ରିଫ୍ଲେକ୍ଟେଡ୍ ସେ କେଉଁ ପଟେ ଆସିବ? ଫୋକସ୍ ପଟେ ରିଟର୍ନ ଆସିବ। ଦେନ୍ ଥାର୍ଡ଼, ଯଦି ରେଟା ସେଣ୍ଟର ଅଫ୍ କର୍ଭେଚର, ସି ଲେଖିଦେଉଛି, ସେଣ୍ଟର ଅଫ୍ କର୍ଭେଚର ବାଟେ ଗଲା, ତାହେଲେ ଯେଉଁ ପଟେ ଯାଇ ସେଇପଟେ ଷ୍ଟ୍ରେଟ୍ ପଳେଇବ, ସେଇପଟେ 180 ଡିଗ୍ରୀ ଦେଇକି। ମାନେ ଦେଖନ୍ତୁ, କରିଦେଉଛି। ଇଏ ଧର ତିନିଟା କେସ୍ ବତେଇ ଦେଉଛି, ଦେଖ। ଇଏ ହେଲା ଆପଣ ସପୋଜ ଗୋଟେ କନକେଭ୍ ଗୋଟେ ମିରର ଦେଇ କହିଦେଉଛି। କନକେଭ୍ ମିରର ହେଲା, ଏଇଟା ହେଲା ଆପଣଙ୍କର ପୋଲ୍, ଇଏ ସପୋଜ ଆପଣଙ୍କର ସେଣ୍ଟର, ଇଏ ହେଲା ଆପଣଙ୍କର ଫୋକସ୍। ତାହେଲେ ଏଠି ଫାଷ୍ଟ ହେଲା, ଯଦି ରେଟା ଫୋକସ୍ ପଟେ ଗଲା, ତାହେଲେ ଯଦି ରେଟା କେମିତି ଗଲା? ଫୋକସ୍ ପଟେ ଦେଇ ଗଲା, ଗାର ସିଧା ହେଉନି, ଆପଣ ମ୍ୟାନେଜ୍ କରିବେ। ଫୋକସ୍ ପଟେ ଯଦି ଗଲା, ତାହେଲେ ରିଫ୍ଲେକ୍ସନ୍ ହେଲା ପରେ ସେ କେମିତି ପ୍ରିନ୍ସିପାଲ ଆକ୍ସିସ୍ ପାରାଲାଲ ହେଇକି ଏମିତି ରିଟର୍ନ କରିବ। ହେଲା, ସେଟା ଲେଖିଲି। ସେକେଣ୍ଡ ରୁଲ୍ କହୁଛି, ଯଦି ରେ ପାରାଲାଲ ଯିବ, ଯଦି ରେ ମୁଁ କ'ଣ କଲି, ପାରାଲାଲ ଛାଡ଼ିଲି କାହା ସହିତ? ଏଇଟା ପ୍ରିନ୍ସିପାଲ ଆକ୍ସିସ୍ ଅଛି, ପ୍ରିନ୍ସିପାଲ ଆକ୍ସିସ୍ ସହିତ ଯଦି ମୁଁ ପାରାଲାଲ କରି ରେଟା ଛାଡ଼ିଲି, ତାହେଲେ ଆଫ୍ଟର ରିଫ୍ଲେକ୍ସନ୍ ସେ କେଉଁ ପଟେ ଯିବ? ଏ ଫୋକସ୍ ପଟେ ଦେଇକି ରିଟର୍ନ କରିବ। ଦେନ୍ ଥାର୍ଡ଼ ହେଲା, ଯଦି ରେଟା ସେଣ୍ଟର ଅଫ୍ କର୍ଭେଚର ବାଟେ ଦେଇଯିବ, ମାନେ ସେଣ୍ଟର ଅଫ୍ କର୍ଭେଚର ମାନେ ଏଇ ପଏଣ୍ଟଟା, ଯଦି ଏଇ ପଟ ଦେଇକି ସେଣ୍ଟର ଅଫ୍ କର୍ଭେଚର ଦେଇ ଗଲା, କେଉଁଠି ମିରରରେ ପଡ଼ିଲା, ତାହେଲେ ଏ ଯେଉଁ ପଟ ଡିରେକ୍ସନରେ ଯାଇଛି, ପୁଣି ସେଇ ପଟ ଡିରେକ୍ସନରେ କ'ଣ କରିବ? ରିଟର୍ନ କରିଯିବ 180 ଡିଗ୍ରୀ ଆଙ୍ଗେଲ କରିକି। ଏତିକି ଜାଣିପାରିଲେ? ଆଉ ଗୋଟେ ଜିନିଷ ମନେ ରଖିବେ, ଯଦି ଏଇଟା ହେଲା ପୋଲ୍, ଇଏ ହେଲା ସେଣ୍ଟର, ଇଏ ହେଲା ଫୋକସ୍। ଯଦି ଆପଣଙ୍କର ଇନସିଡେଣ୍ଟ ହେଲା କେଉଁଠି? ଏଇ ପୋଲ୍ ଠାରେ ଇନସିଡେଣ୍ଟ ହେଲା କେଉଁଠି? ଏଇ ପୋଲ୍ ଠାରେ। ତାହେଲେ ଯେଉଁ ଆଙ୍ଗେଲ ଇନସିଡେଣ୍ଟ ଆଙ୍ଗେଲ କ୍ରିଏଟ୍ କରିଛି ପ୍ରିନ୍ସିପାଲ ଆକ୍ସିସ୍, ଠିକ୍ ସେତିକି ଆଙ୍ଗେଲ କରିକି ଏଠି କ'ଣ ହେବ? ରିଫ୍ଲେକ୍ସନ୍ ହେବ। ଏ ରୁଲ୍ ଗୁଡ଼ା ମନେ ରଖିବେ। ତାହେଲେ ସିଏ ଏଠି କହୁଛି, if an incident ray passes through the focus, ଯଦି ଫୋକସ୍ ପଟେ ଗଲା, ତାହେଲେ ରିଫ୍ଲେକ୍ଟେଡ୍ ରେ କ'ଣ ହେବ? ପାରାଲାଲ ହେଇକି ଫେରିବ, ପାରାଲାଲ ହେଇକି ଫେରିବ। ତାହେଲେ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ବି ହେଇଯିବ right answer, B parallel to the principal axis ହେଇକି ଆସିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇ ଯେଉଁ କି ପଏଣ୍ଟ ଗୁଡ଼ା ସାଇଡ଼୍ରେ କହୁଛି, ଯଦି ଆପଣ ଥିଓରି କ୍ଲାସ୍ କରିଛନ୍ତି ଠିକ୍ ଅଛି, ନହେଲେ ଆପଣ ଏଇଟା ନୋଟ୍ ଡାଉନ୍ କରି କରି ଚାଲିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, minimum reflected rays required for the formation of image. Minimum reflected ମାନେ ମିନିମମ୍ କେତେଟା ରେ ଦରକାର ଆମେ ଗୋଟେ ଇମେଜ୍ର ଫର୍ମେସନ୍ ପାଇଁ? ମନେ ରଖିବେ, ମିନିମମ୍ ଦୁଇଟା ରେ, ମିନିମମ୍ ଦୁଇଟା ରେ ଦରକାର। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଟୁ, ମିନିମମ୍ ଦୁଇଟା। ଦେଖ, ଇଏ ଗୋଟେ ରେ ଗଲା, ସପୋଜ ଏମିତି ଆସିଲା, ଇଏ ଗୋଟେ ରେ ଛାଡ଼ିଲି, ଏମିତି ଗଲା। ତ ଦୁଇଟା ରେ ସିନା ମିଟ୍ କଲେ ଆମେ ସେ ଇମେଜ୍ର ପୋଜିସନଟା ପାଇବା। ତ ମିନିମମ୍ ଦୁଇଟା, ମ୍ୟାକ୍ସିମମ୍ କେତେ ବି ହେଇପାରିବେ, ଯେତେ ରେ ଗଲେ ସେପଟେ ଚଳିବ, କିନ୍ତୁ ମିନିମମ୍ କେତେଟା? ଦୁଇଟା। ଆଉ ମ୍ୟାକ୍ସିମମ୍ ଯଦି ପଚାରିଥାନ୍ତା, ଏଇଠି ଯଦି ମ୍ୟାକ୍ସିମମ୍ ପଚାରିଥାନ୍ତା, ମ୍ୟାକ୍ସିମମ୍ ହେଇଥିଲେ ଇନଫିନିଟି ହେଇଥାନ୍ତା। ତାପରେ ନେକ୍ସଟ ଯିବା। ନେକ୍ସଟ ହେଲା, which of the following materials cannot be used to make a lens? ଆମେ କେଉଁ ମ୍ୟାଟେରିଆଲ ଆ ଭିତରୁ ୟୁଜ୍ କରିପାରିବା ନାହିଁ? ସିମ୍ପଲି ଦେଖିକି ଜାଣିପାରିବେ, କ୍ଲେ, କାଦୁଅକୁ କ'ଣ ୟୁଜ୍ କରିପାରିବେ ଲେନ୍ସ ଆକାରରେ? ୟୁଜ୍ କରିପାରିବେ, କାରଣ ଏଇଟା ଗୋଟେ କି ମ୍ୟାଟେରିଆଲ? ଏଇଟା ହେଲା ଆପଣଙ୍କର ଗୋଟେ ଓପାକ୍ୟୁ। ଓପାକ୍ୟୁ ଯେଉଁ ପଟେ ରେ ଅଫ୍ ଲାଇଟ୍ କ'ଣ କରିପାରିବ? ଟୋଟାଲ୍ ଟ୍ରାଭେଲ୍ କରିପାରିବନି। ଆମେ ତିନିଟା ମିଡ଼ିୟମ୍ ପଢ଼ିଛନ୍ତି। ଗୋଟେ ହେଲା ଆମର କ'ଣ? ଗୋଟେ ହେଲା ଟ୍ରାନ୍ସପାରେଣ୍ଟ, ଆଉ ଗୋଟେ ହେଲା ଆମର କ'ଣ? ଟ୍ରାନ୍ସଲୁସେଣ୍ଟ, ଆଉ ଗୋଟେ ହେଲା ଓପାକ୍ୟୁ। ତାହେଲେ ଏଇ ଟ୍ରାନ୍ସପାରେଣ୍ଟ ବାଟେ ଦେଇକି ରେ ଅଫ୍ ଲାଇଟ୍ ପୁରା ଫୁଲି ପାସ୍ କରିପାରିବ। ଆଉ ଏ ଟ୍ରାନ୍ସଲୁସେଣ୍ଟ ବାଟେ ଦେଇକି ରେ ଅଫ୍ ଲାଇଟ୍ କେମିତି ପାସ୍ କରିବ? ପାର୍ସିଆଲି, ପାର୍ସିଆଲି ପାସ୍ କରିବ। ଆଉ ଏ ଓପାକ୍ୟୁ ମିଡ଼ିୟମ୍ ଦେଇକି ରେ ଅଫ୍ ଲାଇଟ୍ ଟୋଟାଲି ହିଁ ଟ୍ରାଭେଲ୍ କରିପାରିବ ନାହିଁ। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, why do we prefer a convex mirror as a rear view mirror in vehicle? ତାମାନେ ବାଇକ୍ର ଯେଉଁ ସାଇଡ଼୍ରେ, ସାଇଡ଼୍ ମିରରକୁ, ରିଅର ଭ୍ୟୁ ମିରର ମାନେ ସାଇଡ଼୍ ମିରରକୁ ଆମେ କନଭେକ୍ସ ମିରର କାହିଁକି ୟୁଜ୍ କରୁ? କାରଣ କନଭେକ୍ସ ମିରରରେ ଆମ ପଛଆଡ଼ୁ ଯେଉଁ ଗାଡ଼ିଟା ଆସୁଛି, ଟ୍ରକଟା, ତାର ଛୋଟ ଇମେଜ୍ ହେଇକି ଦେଖୁଛି, ଛୋଟ ହେଇକି ଦେଖାଉଛି। ଆଉ କ'ଣ ହେଉଛି, ଆମ ସେ ପଛଆଡ଼ୁ ଟ୍ରକଟା ଯେଉଁ ଆସୁଛି, ପୁରା ତା ପୁରା ଫୁଲ୍ ଭ୍ୟୁ ଆମକୁ ଦେଇପାରୁଛି। ହେଲା ଏଇଆ କି ନାହିଁ? ତାହେଲେ ଆମର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? Wider field view. Wider field view ମାନେ ପୁରା ମାନେ ସେ ପଛଆଡ଼ୁ ଯେଉଁ ଅବଜେକ୍ଟ ଆସୁଛି, ତାର ପୁରା ମାନେ ଫୁଲ୍ ଭ୍ୟୁ ଆମକୁ ଦେଉଛି। ପୁରା ୱାଇଡର ମାନେ ତା ଚାରିପଟର ଭ୍ୟୁ ଆମକୁ ପ୍ରୋଭାଇଡ଼ କରିପାରୁଛି। ତ ସେଥିପାଇଁ ଆମେ କନଭେକ୍ସ ମିରରକୁ ୟୁଜ୍ କରନ୍ତି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, what is the focal length of plane mirror? Focal length of plane mirror. ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆପଣଙ୍କର? Infinity. Focal length of plane mirror କେତେ ହେଇଯିବ? ଇନଫିନିଟି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାହେଲେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଉଛି? A concave mirror produces three times magnified real image of an object placed at 10 centimeter. ତାମାନେ ଏଠି ସେ ମୋତେ କ'ଣ ଦେଲା? A concave mirror produces three times magnified real image. ତାହେଲେ ଏଠି ମିରର କଥା ଦେଲା, ଆଉ ମିରରରେ ଯେଉଁ ମ୍ୟାଗ୍ନିଫିକେସନ୍, ମ୍ୟାଗ୍ନିଫାଇଡ୍ କହିଛନ୍ତି, ମ୍ୟାଗ୍ନିଫିକେସନ୍ କେତେ ଦେଇଦେଇଛି? ଥ୍ରୀ, ଥ୍ରୀ ଟାଇମ୍ସ ଲେଖିଛି। ମାନେ ଇମେଜଟା ଅବଜେକ୍ଟଠୁ ତିନି ଗୁଣା ବଡ଼, ଥ୍ରୀ ଟାଇମ୍ସ। ତାହେଲେ ମ୍ୟାଗ୍ନିଫିକେସନ୍ ଥ୍ରୀ। ମାନେ image of an object placed at 10 centimeter, object placed at 10 centimeter। ତାମାନେ ୟୁ ଏଠି ଦେଇଦେଲା 10 ସେଣ୍ଟିମିଟର, ମୁଁ କିନ୍ତୁ ଲେଖିବି -10 ସେଣ୍ଟିମିଟର, କାରଣ ଆପଣଙ୍କୁ କହିଛି ଷ୍ଟାର୍ଟିଂରୁ ଅବଜେକ୍ଟ ଡିଷ୍ଟାନ୍ସ ଅଲୱେଜ୍ ନେଗେଟିଭ୍। ହେଲା, ତାହେଲେ ସିଏ ଯେହେତୁ ମୋତେ ଏଠି ମିରର କଥା କହିଛି, ଦେଖ ଏଠି କନକେଭ୍ ମିରର ଲେଖା ହେଇଛି ନା, ଆଉ ମିରରରେ ମ୍ୟାଗ୍ନିଫିକେସନ୍ର ଫର୍ମୁଲା ମୁଁ ଜାଣିଛି କେତେ? ମାଇନସ୍ ଭି ବାଇ you, ଏୟା ନାହିଁ? ତାହେଲେ ବାସ୍ ପୁଟ୍ କରିଦିଅ। ମୋତେ ପଚାରିଛି ଲାଷ୍ଟକୁ କ'ଣ? ଇମେଜ୍ ଲୋକେଟେଡ୍, ତାମାନେ ଇମେଜ୍ ଡିଷ୍ଟାନ୍ସ ପଚାରିଛି। ତାହେଲେ ଏଠି ମ୍ୟାଗ୍ନିଫିକେସନ୍ ମୋର ବାହାରିଛି କେତେ? ତିନି। ମ୍ୟାଗ୍ନିଫିକେସନ୍ ତିନି ଦେଇଛି। ଆଉ ଏଠି ହେଲା ମାଇନସ୍ ଭି ରହିଲା ବାଇ ତଳେ your value କେତେ ରହିଲା? -10। Your value କେତେ ରହିଲା? -10। ହେଲା, ତାପରେ ତାହେଲେ ଇଏ ଦେଖ, ମାଇନସ୍କୁ ମାଇନସ୍ କଟିଲା। ତାହେଲେ ଏଠି ଭି ଇକ୍ୱାଲ୍ ଟୁ କେତେ ହେଇଯିବ? 30 ସେଣ୍ଟିମିଟର ହେଇଯିବ। ଭି ଇକ୍ୱାଲ୍ ଟୁ କେତେ ହେଇଯିବ? 30 ସେଣ୍ଟିମିଟର ହେଇଯିବ। ହେଲା, ଭି ଇକ୍ୱାଲ୍ ଟୁ 30 ସେଣ୍ଟିମିଟର ହେଇଯିବ। କିନ୍ତୁ ଏଇଠି ଗୋଟେ ଜିନିଷ ଆପଣ ମନେ ରଖିବେ, ଗୋଟେ ଜିନିଷ ଆପଣ ମନେ ରଖିବେ, ଆପଣଙ୍କର ଯେଉଁ କନକେଭ୍ ମିରର ହେଇଥାଏ, ସେ କନକେଭ୍ ମିରରରେ କ'ଣ ହୁଏ? ଅବଜେକ୍ଟ ଯେତେବେଳେ ଉପରେ ଥାଏ, ଆପଣମାନେ ଦେଖିଛନ୍ତି, ଇମେଜ୍ କେଉଁଠି ଥାଏ? ତଳେ ଥାଏ। ମୁଁ ପାଞ୍ଚଟା କେସ୍ କହିଛି। ଟୋଟାଲ୍ କନକେଭ୍ ମିରର ଛଅଟା କେସ୍ ଅଛି। ପାଞ୍ଚଟା କେସ୍ରେ ଅବଜେକ୍ଟ ଯଦି ଉପରେ ଥାଏ, ଇମେଜ୍ କେଉଁଠି ଥାଏ? ତାର ତଳେ ଥାଏ। କିନ୍ତୁ ଗୋଟିଏ କେସ୍ କହିଛି, ଗୋଟିଏ ଏକ୍ସେପସନ୍ କେସ୍ କହିଛି। ଯେତେବେଳେ ଅବଜେକ୍ଟଟା ପୋଲ୍ ଆଉ ଫୋକସ୍ ଭିତରେ ଥାଏ, ତାହେଲେ ସେ କେସ୍ରେ କ'ଣ ହୁଏ? ସେ କେସ୍ରେ ହୁଏ ଭର୍ଚୁଆଲ୍ ଆଣ୍ଡ ଇରେକ୍ଟ ପ୍ରଡ୍ୟୁସ୍ ହୁଏ। ଏଇ ଦୁଇଟା। ତାହେଲେ ବର୍ତ୍ତମାନ କୋଶ୍ଚିନ୍କି ଆସନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠି କହିଛି ରିଏଲ୍ ଇମେଜ୍ କଥା କହିଛି। ଯେହେତୁ ରିଏଲ୍ ଇମେଜ୍ କଥା କହିଛି, ତାହେଲେ ଏ କେସ୍ଟା ତ ମୋର ହେବନି। ଯେହେତୁ ଏ କେସ୍ଟା ମୋର ହେବନି, ତାହେଲେ ଏଇ ପାଞ୍ଚଟା କେସ୍ ଭିତରୁ ମାନେ ଅବଜେକ୍ଟ କେଉଁଠି ବି ଥାଇପାରେ, ଅବଜେକ୍ଟ କେଉଁଠି ଥାଇପାରେ। ଆଉ ମୁଁ କହିଛି ଏ ପାଞ୍ଚଟା କେସ୍ରେ ଅବଜେକ୍ଟ ଯଦି ଏମିତି ସିଧା ଅଛି, ତାହେଲେ ଇମେଜ୍ ପ୍ରଡ୍ୟୁସ୍ ହୁଏ ତାର ତଳେ। ଯେହେତୁ ଇମେଜ୍ ପ୍ରଡ୍ୟୁସ୍ ହୁଏ ତଳେ, ତାହେଲେ ଯେହେତୁ ତଳେ ପ୍ରଡ୍ୟୁସ୍ ହୁଏ, କିନ୍ତୁ ଏଇଟା କେଉଁ ପଟ ସାଇଡ଼୍ରେ? ଇଏ ହେଲା ତୁମର ଯଦି ମିରର ଏଇଟା ଅଛି, ତାହେଲେ ମିରର ଏଇପଟ ସାଇଡ଼୍ରେ, ମାନେ ଏଇପଟ ସାଇଡ଼୍ ମାନେ ଏଇଟା କେଉଁ axis? X dash axis. X dash ମାନେ ଏଇପଟେ ଅବଜେକ୍ଟ ବି ଅଛି, ଏଇପଟେ ଇମେଜ୍ ବି ଅଛି। ତାମାନେ ଏଠି ଆମେ ନେଗେଟିଭ୍ ସାଇନ୍ ୟୁଜ୍ କରିବା। ତାହେଲେ ଭି ମୋର 30 ସେଣ୍ଟିମିଟର ବାହାରିଥିଲେ ବି ମୁଁ ଆନ୍ସର୍ କ'ଣ ଟିକ୍ କରିବି? -30 ସେଣ୍ଟିମିଟର ୟୁଜ୍ କରିବି। କାରଣ ମୋର ଏକ୍ସ ଡ୍ୟାସ୍ ଆକ୍ସିସ୍ରେ ଅବଜେକ୍ଟ ବି ଅଛି, ଏକ୍ସ ଡ୍ୟାସ୍ ଆକ୍ସିସ୍ରେ ଇମେଜ୍ ବି ପ୍ରଡ୍ୟୁସ୍ ହେଇଛି। ହେଲା? ଆଉ ଏଇ ଯେଉଁ ପି ଆଣ୍ଡ ଏଫ୍ କେସ୍ ଯଦି ଥାନ୍ତା, ସେ କେସ୍ରେ ମୋର ଇମେଜଟା ଏଇଠି ପ୍ରଡ୍ୟୁସ୍ ହୁଏ। ତ ଏଠି ତ ମୋର ପି ଆଣ୍ଡ ଏଫ୍ କେସ୍ ହେବନି, କାରଣ ପି ଆଣ୍ଡ ଏଫ୍ ଭିତରେ ଅବଜେକ୍ଟ ଥିଲେ ଏଠି ଭର୍ଚୁଆଲ ଇମେଜ୍ ପ୍ରଡ୍ୟୁସ୍ ହୁଏ। କିନ୍ତୁ ମୋର ଏଠି ହିଣ୍ଟସ୍ ଦେଇଦେଇଛି, ଏଠି ରିଏଲ୍ ଇମେଜ୍ ପ୍ରଡ୍ୟୁସ୍ ହେବ। ତାହେଲେ ମୋ ରାଇଟ୍ ଆନ୍ସର୍ 30 ସେଣ୍ଟିମିଟର ଭୁଲରେ ବି ମାରିବେନି। କ'ଣ ହେବ ରାଇଟ୍ ଆନ୍ସର୍? -30 ସେଣ୍ଟିମିଟର ହେବ। କ'ଣ ପାଇଁ ହେବ ରିଜନ୍ କହିଦେଲି। ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। ଟିକେ ଟିକେ ଏଠି ଭୁଲ ହେବ ମାଇନସ୍ ପ୍ଲସ୍ରେ। ହେଲା? ତବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A ray of light traveling in air enters obliquely, obliquely ମାନେ ଯେଉଁ ବେଣ୍ଡ ହେଇକି, into water. The light ray bend କ'ଣ ହେବ? ତାହେଲେ ଦେଖ, ଏଇଟା ସିମ୍ପଲ୍ କ୍ୱେଶ୍ଚିନ୍ଟା। ଇଏ ହେଲା ମିଡ଼ିୟମ୍, ଇଏ କରିଦେଲି। କେଉଁଠୁ କେଉଁଠି ଯାଉଛି? Ray of light in air to water. ତାମାନେ ଇଏ ସପୋଜ ମୋର ହେଲା ଏୟାର ମିଡ଼ିୟମ୍, ଏ ତଳଟା ହେଲା ମୋର ୱାଟର ମିଡ଼ିୟମ୍। ମନେ ରଖିବେ, ଏୟାର ମିଡ଼ିୟମଟାକୁ ଆମେ ରେରର ମିଡ଼ିୟମ୍ ବୋଲି କୁହନ୍ତି, କାରଣ ଏଇଟା ଖାଲି ମିଡ଼ିୟମଟା, ଆଉ ୱାଟର ମିଡ଼ିୟମଟା ହେଲା ଡେନ୍ସର ମିଡ଼ିୟମ୍। ହେଲା? ତାହେଲେ ଲାଇଟ୍ ଯେତେବେଳେ ରେରରରୁ ଯେଉଁଠି ଇନସିଡେଣ୍ଟ ଆସିଲା, ଇନସିଡେଣ୍ଟ ଲାଇଟ୍ ପଡ଼ିଲା, ମିଡ଼ିୟମ୍ ଉପରେ ପଡ଼ିଲା, ଯେଉଁଠି ପଡ଼େ ସେଠି କ'ଣ ହୁଏ? ନର୍ମାଲ ଡ୍ର ହୁଏ। ଆଉ ଲାଇଟ୍ଟା ଆକ୍ଚୁଆଲି ଯିବା କଥା କେମିତି? ଏମିତି ଷ୍ଟ୍ରେଟ୍ ଯିବା କଥା, ଷ୍ଟ୍ରେଟ୍ ଲାଇନ୍ ଯିବା କଥା। କିନ୍ତୁ ଯେତେବେଳେ ରେରରୁ ଡେନ୍ସରକୁ ଲାଇଟ୍ ଟ୍ରାଭେଲ୍ କରେ, ସେ କ'ଣ ଆସେ? ଏମିତି କୁଆଡ଼କୁ ଆସେ? ଏଇ ସିଧାରେ ଯିବା କଥା, କିନ୍ତୁ ସେ ଟୁୱାର୍ଡ଼ସ୍ ନର୍ମାଲ ଆଡ଼କୁ ଆସିବ। ଇଏ ହେଲା ନର୍ମାଲ, ଟୁୱାର୍ଡ଼ସ୍ ନର୍ମାଲ ଆଡ଼କୁ ତାର ବେଣ୍ଡିଂ ହେଇଛି। ହେଲା? ଟୁୱାର୍ଡ଼ସ୍ ନର୍ମାଲ ଆଡ଼କୁ ବେଣ୍ଡିଂଟା ହେଇଯାଇଛି। ତାହେଲେ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? Towards normal. ତାହେଲେ ମନେ ରଖିବେ, ରେରର ଟୁ ଡେନ୍ସର ଗଲେ ଏଠି କ'ଣ ହେବ? Towards normal. ଆଉ ଯଦି ଡେନ୍ସର ଟୁ ରେରର ଗଲା, ତାହେଲେ ସେଠି କ'ଣ ହେବ? ଆୱେ ଫ୍ରମ୍ the normal. ମାନେ ଲାଇଟ୍ଟା ଆକ୍ଚୁଆଲି ଯିବା କଥା, ଧର ଏଇ ସିଧାରେ ଯିବା କଥା, ଆଉ ଏମାନେ କୁଆଡ଼କୁ ପଳେଇବ? ଏଇ ଆଡ଼କୁ ଏମିତି ପଳେଇବ। ହେଲା? ମାନେ ଏଇଟା ନର୍ମାଲରୁ ଇଆଡ଼କୁ ଗଲା, ଆୱେ ଫ୍ରମ୍ ନର୍ମାଲ। ହେଲା? ଏଇଟା ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାହେଲେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେ କହୁଛି light enters from air to glass having refractive index 1.50। ତାହେଲେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଯେତେବେଳେ ଲାଇଟ୍ କ'ଣ ହେଉଛି, ମାନେ air to glass, air to ଗ୍ଲାସ୍କୁ enter କରୁଛି, ମାନେ ଏଇଟା ଆମେ ପଢ଼ିବା refractive index of glass with respect to air। ଏଇଟା ଆମକୁ କେତେ ଦେଇଦେଲା? 1.50 ଦେଇଦେଲା। ପଚାରିଛି କ'ଣ? What is the speed of light in the glass? Speed of light in the glass. ତାହେଲେ ଦେଖ, ଏଇଟା ମୁଁ ଏମିତି ଲେଖିପାରିବି, ଏଇଟା ମୁଁ ଲେଖିପାରିବି refractive index of glass by refractive index of air। ଆକୁ ଯଦି ସ୍ପିଡ୍ ଅଫ୍ ଲାଇଟ୍ ସହ କମ୍ପେୟାର କରିବି, ତାହେଲେ ହେଇଯିବ speed of light of air by speed of light of gas। ତାହେଲେ speed of light in air, ଏୟାରରେ ଆମେ ଜାଣିଛନ୍ତି, ଏୟାର ବା ଭ୍ୟାକ୍ୟୁମ୍ ଯେଉଁଟା କେତେ? 3 into 10 to the power 8 meter per second by speed of glass। Speed of glass ମୋତେ ବାହାର କରିବାର ଅଛି। ଆଉ ଏଇ ଯେଉଁ ରିଫ୍ରାକ୍ଟିଭ ଇଣ୍ଡେକ୍ସର ଭ୍ୟାଲୁଟା ତ ଏଇଟା ଦେଇଦେଇଛି, କେତେ? Equal to 1.50। ତାହେଲେ ଏଇଟାକୁ ବାସ୍ ମୋତେ ସଲ୍ଭ କରିବାର ଅଛି। ହେଲା? ତାହେଲେ ଏଇଟା speed of light in glass, ଇଏ କେତେ ହେବ? ଏଇଟା ଏଇଠି ପଳେଇବ, ପଳେଇଲେ ଇଏ ଆସିକି ତଳେ ରହିଯିବ। ତାହେଲେ ଇଏ କେତେ ହେବ? 3 into 10 to the power 8 by 1.50, ଏଇଆ କି ନାହିଁ? ତାହେଲେ ଇଏ ଦେଢ଼ରେ ତିନି କଟିବ, 1.5ରେ ତିନି ଗୁଣେ ଦୁଇ ଗୁଣା। ଯେହେତୁ ଦୁଇ ଗୁଣା ହେଲା, ତାହେଲେ କେତେ ହେବ? 2 into 10 to the power 8 meter per second। Right answer କେଉଁଟା ହେଇଯିବ? ଅପସନ୍ ବି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା the refractive index of diamond। ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ଟା, ଆପଣଙ୍କୁ କିଛିଟା ରିଫ୍ରାକ୍ଟିଭ ଇଣ୍ଡେକ୍ସ ଘୋଷିକି ମନେ ରଖିବାକୁ ପଡ଼ିବ, ଡାଇମଣ୍ଡ, ଗ୍ଲାସ୍ ଏସବୁର ମନେ ରଖିବାକୁ ପଡ଼ିବ। ତ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଫ୍ ଡାଇମଣ୍ଡର ଆମର କେତେ? 2.42, 2.42। ହେଲା? ତାପରେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା।
ନେକ୍ସଟ କ୍ୱେଶ୍ଚିନ୍ କହୁଛି, find the power of concave lens of focal length 2 meter. Power of concave lens of focal length 2 meter. ତାହେଲେ ଏଠି ଦେଖ, ଫୋକାଲ ଲେନ୍ଥ କେତେ ଦେଇଦେଲା? 2 ମିଟର ଦେଇଦେଲା। ମୋତେ କ'ଣ ପଚାରିଛି? ପାୱାର ପଚାରିଛି। ପାୱାରର ଫର୍ମୁଲା ହେଲା 1/f। ତାହେଲେ କେତେ ହେଇଯିବ? 1/2, ମାନେ କେତେ ହେଇଗଲା? 0.5। ଇଏ ଯେହେତୁ ମିଟର ଅଛି, ଏଇଟା ମୋର କ'ଣ ହେବ? ଡାୟୋପ୍ଟର, 0.5 ଡାୟୋପ୍ଟର। କିନ୍ତୁ ଏଠି କୋଶ୍ଚିନ୍ ଦେଇ କନକେଭ୍ ଲେନ୍ସ। କନକେଭ୍ ଲେନ୍ସ, ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଛି, କନକେଭ୍ ଲେନ୍ସ ହଉ କିମ୍ବା କନକେଭ୍ ମିରର ହଉ, ତାର ଫୋକାଲ ଲେନ୍ଥଟା କେତେ ହେବ? ଫୋକାଲ ଲେନ୍ଥଟା ସବୁବେଳେ ମାଇନସ୍ ହେବ। ଯେହେତୁ ମାଇନସ୍ ହେବ, ଏଇଟା ବି ହେଇଯିବ କେତେ? 1 by -2। 1 by -2 ହେଲେ ଆର ଆନ୍ସର୍ କେତେ ହେଇଯିବ? -0.5 diopter. Right answer ହେଇଯିବ ଅପସନ୍ ଡି। ଜମା ଭୁଲ କରିବେନି, ହେଲା। ତାପରେ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, name the type of mirror used in the following situation. Name the type of mirror used in the following situation. ଏଇଟା MCQ type ନୁହଁ। ଏଇଟା ଦେଖ, ହେଡ଼ଲାଇଟ୍ ଅଫ୍ କାର୍, ମାନେ ଗାଡ଼ିର ଯେଉଁ ହେଡ଼ଲାଇଟ୍ରେ କେଉଁ ମିରର ୟୁଜ୍ କରାଯାଏ? ମନେ ରଖିବ, କନକେଭ୍। ତାପରେ side or rear view of vehicle, ଏଇଟା ତ ମୁଁ ଆପଣଙ୍କୁ କହିଦେଇଛି, ଏଠି ୟୁଜ୍ ହୁଏ କନଭେକ୍ସ। ସୋଲାର ଫର୍ନେସ୍, ସୌର ଚୁଲାରେ କେଉଁଟା ୟୁଜ୍ ହୁଏ? କନକେଭ୍, ହେଲା, କନକେଭ୍। ଆଉ ମନେ ରଖିବେ, ଆପଣଙ୍କର ଯେଉଁ ଜବକାଚ, ଜବକାଚ ମାନେ ଆପଣଙ୍କର ଯେଉଁ ରହିଲା ମ୍ୟାଗ୍ନିଫାଇଂ ଗ୍ଲାସ୍ ଯେଉଁ ରହିଲା ଜବକାଚରେ, ସେଠି ଆପଣଙ୍କର କ'ଣ ୟୁଜ୍ ହୁଏ? କନକେଭ୍ ମିରର ୟୁଜ୍ ହୁଏ, ହେଲା। ଏଇ କୋଶ୍ଚିନ୍ ଗୁଡ଼ା ଟିକେ ଟିକେ ମନେ ରଖିବେ, ଡାଇରେକ୍ଟ କୋଶ୍ଚିନ୍ ପଚାରିଦିଏ। ଟର୍ଚ୍ଚରେ ଯେଉଁ ଲାଇଟ୍ ଥାଏ, ଫ୍ରଣ୍ଟ ଲାଇଟ୍ଟା, ସେଠି ବି ଆପଣଙ୍କର ୟୁଜ୍ ହୁଏ କନକେଭ୍ ମିରର, ହେଲା। ତ ଏଇସବୁ ପଏଣ୍ଟ ଗୁଡ଼ା ମନେ ରଖିବେ। ଏବେ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହୁଛି, the magnification produced by plane mirror. ଗୋଟେ ପ୍ଲେନ୍ ମିରରରେ ସବୁବେଳେ ମ୍ୟାଗ୍ନିଫିକେସନ୍ ମନେ ରଖିବେ +1 ଥାଏ। କାରଣ ମୁଁ ଆପଣଙ୍କୁ ଯେଉଁ କେସ୍ କହିଥିଲି, ମ୍ୟାଗ୍ନିଫିକେସନ୍ ଏମିତି କହିଥିଲି, ପ୍ଲସ୍ ମାଇନସ୍ ଏନ୍ ସପୋଜ୍ ବାହାରିଲା, ତାହେଲେ ଏଠି ଏଇ ଯେଉଁ ପ୍ଲସ୍ ସାଇନ୍ଟା ଇଣ୍ଡିକେଟ୍ କରେ କ'ଣ? Virtual and erect. Plus ସାଇନ୍ଟା indicate କରେ, ଏଇ ଯେଉଁ ପ୍ଲସ୍ ସାଇନ୍ ଅଛି, ଇଏ ଇଣ୍ଡିକେଟ୍ କରେ ଭର୍ଚୁଆଲ୍ ଆଣ୍ଡ ଇରେକ୍ଟ। ଆଉ ଏଠି ଏଇ ଯେଉଁ ନମ୍ବରଟା, ଏଠି ଯେତେବେଳେ ୱାନ୍ ଥିବ, ମାନେ ଏନ୍ର ଭ୍ୟାଲୁ ଯେତେବେଳେ ୱାନ୍ ଥିବ, ସେ ଇଣ୍ଡିକେଟ୍ କରେ ଯେ image size is equal to object size, ଏଇଆ କି ନାହିଁ? ଆଉ ଆମେ ଜାଣିଛନ୍ତି, ପ୍ଲେନ୍ ମିରର କ୍ୟାରେକ୍ଟରିଷ୍ଟିକ୍ସ ପଢ଼ିଛନ୍ତି, ସେଠି ସବୁବେଳେ ଭର୍ଚୁଆଲ୍ ଇରେକ୍ଟ ଇମେଜ୍ ପ୍ରଡ୍ୟୁସ୍ ହୁଏ ଆଉ ଇମେଜ୍ର ହାଇଟ୍ ଅବଜେକ୍ଟର ହାଇଟ୍ ସହିତ ସମାନ ହୁଏ। ତାମାନେ ଏଚ୍ ଡ୍ୟାସ୍ ଏଚ୍ ଏଇଟା ହେଇଥାଏ। ତାହେଲେ ଏଠି ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ବି ହେଇଯିବ, ±1। ତାହେଲେ ମ୍ୟାଗ୍ନିଫିକେସନ୍ ପ୍ଲେନ୍ ମିରରରେ ସବୁବେଳେ କେତେ? ±1 କ୍ରିଏଟ୍ ହୁଏ। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଲା, an object is placed at a distance of 10 cm from a convex mirror of focal length 15 cm. The position of the image formed. କ'ଣ କ'ଣ ଗିଭେନ୍ ଦେଇଛି ଆଗେ ଲେଖିଦିଅ। ସେ କହୁଛି, object is placed at a distance of 10 cm from a convex mirror. Object distance ଦେଇଦେଲା, ମାନେ you ଦେଇଛି 10 ସେମି, କିନ୍ତୁ ମୁଁ ତାକୁ ଲେଖିବି କେତେ? -10 ସେମି। ତାପରେ କ'ଣ ଦେଇଦେଲା? Of focal length 15। Focal length ହେଲା କେତେ? 15 ସେଣ୍ଟିମିଟର। ଏଠି ମୁଁ କିଛି ମାଇନସ୍ ଲଗେଇବିନି। କାହିଁକି ଲଗେଇବିନି? କାରଣ କନଭେକ୍ସ ମିରର ହଉ, ଲେନ୍ସ ହଉ, ଫୋକାଲ ଲେନ୍ଥ ଅଲୱେଜ୍ ପଜିଟିଭ୍। ତାପରେ ନେକ୍ସଟ ପଚାରିଛି କ'ଣ? The position of the image. ଇମେଜ୍ର position ପଚାରିଛି, ତାମାନେ ମୋତେ ଭି ପଚାରିଛି। ଏଠି ଯେହେତୁ ମିରର କଥା କହିଛି, ମୁଁ ମିରର ଫର୍ମୁଲା ୟୁଜ୍ କରିବି। ମିରର ଫର୍ମୁଲା କ'ଣ? 1 by f equal to 1 by v plus 1 by u. ତାହେଲେ that implies one by ଏଫ୍ର କେତେ ଅଛି? 15, equal to 1 by v plus 1 by u, ମାନେ 1 by -10। ତାହେଲେ that implies 1 by v equal to, ଏପଟେ ଅଛି 1 ବାଇ 15 ଅଛି, ଏଇଟା ମାଇନସ୍ଟା ଏପଟେ ଯିବ, ପ୍ଲସ୍ ହେଇଯିବ, ପ୍ଲସ୍ 1 ବାଇ 10। ତାହେଲେ LCM ନେଇଯିବା। 15 10ର LCM ହେଇଯିବ କେତେ? 30। 15 ଦୁଲେ ଟୁ ପ୍ଲସ୍ 10ରେ 30 କେ 10 ତିରି, ଏ କେତେ ହେଇଗଲା? 5 ବାଇ 30। କାଟିଦେଲେ କେତେ ହେଇଯିବ? 1 ବାଇ 6। ତାହେଲେ ଏଠି ମୋର ବାହାରିଲା କେତେ? 1 by v equal to 1 by 6। ତାହେଲେ ଭି କେତେ ହେବ? 6, 6 ସେଣ୍ଟିମିଟର। ଭି ହେଲା କେତେ? 6 ସେଣ୍ଟିମିଟର। ତାହେଲେ ଦ ପୋଜିସନ୍ ଅଫ୍ ଇମେଜ୍ ଯେଉଁ ପଚାରିଛି, ରାଇଟ୍ ଆନ୍ସର୍ କ'ଣ ହେଇଯିବ? 6 ସେଣ୍ଟିମିଟର ହେଇଯିବ ରାଇଟ୍ ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, you are given water, mustard oil, glycerin, kerosene. ଆପଣଙ୍କୁ water, mustard oil, glycerin, kerosene ଦିଆହେଇଛି। In which of these media a ray of light incident obliquely at same angle would bend the most? ତାମାନେ ୟାଙ୍କ ଭିତରୁ ମୋତେ ୱାଟର ଦିଆହେଇଛି, ଆଉ କ'ଣ ଦିଆହେଇଛି? ମଷ୍ଟାର୍ଡ ଅଏଲ୍ ଦିଆହେଇଛି, ଆଉ ଗ୍ଲିସେରିନ୍ ଦିଆହେଇଛି, ଆଉ କିରୋସିନ୍ ଦିଆହେଇଛି। ସିଏ ମୋତେ ସିମ୍ପଲି ଏଠି ପଚାରିଦେଲା, ଏଇ ଚାରିଟାଙ୍କ ମିଡ଼ିୟମ୍ ଭିତରୁ କେଉଁଠି ରେ ଅଫ୍ ଲାଇଟ୍ଟା ଅଧିକ ବେଣ୍ଡ ହେବ? ତ କେଉଁଠି ରେ ଅଫ୍ ଲାଇଟ୍ଟା ଅଧିକ ବେଣ୍ଡ ହେବ? ମୁଁ ଆପଣଙ୍କୁ କହିଦେଇଛି, ଯାହାର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଅଧିକ, ଯାହାର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଅଧିକ, ସେଇ ମିଡ଼ିୟମର ଡେନ୍ସିଟି ବି ଅଧିକ। ଆଉ ଯେହେତୁ ଡେନ୍ସିଟି ଅଧିକ, ତାହେଲେ ସେଠି ସ୍ପିଡ଼ ବି କମିବ। ଆଉ ମନେ ରଖିବେ, ଯାହାର ଡେନ୍ସିଟି ଅଧିକ, ସେଇଠି କ'ଣ ହେବ? ବେଣ୍ଡିଂ ବି ବେଶୀ ହେବ। ସେଇଠି ବି ବେଣ୍ଡିଂ ବେଶୀ ହେବ। ତାହେଲେ ଏଇ ପଏଣ୍ଟଟା ପୁରା ଧାଡ଼ିଟା ମନେ ରଖିଦେବେ। ତାହେଲେ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ବଢ଼ିଛି ମାନେ ଡେନ୍ସିଟି ଅଧିକ। ତାହେଲେ ଗୋଟେ ମିଡ଼ିୟମର ଡେନ୍ସିଟି ଅଧିକ ମାନେ ତା ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଅଧିକ। ଆଉ ଯଦି ଏଇଟା ଅଧିକ ଅଛି, ତାହେଲେ ସେଇଠି ବି ରେ ଅଫ୍ ଲାଇଟ୍ ସବୁଠୁ ଅଧିକ ବେଣ୍ଡିଂ ହେବ ଆଉ ସ୍ପିଡ଼ଟା ସବୁଠୁ କମ୍ ହେବ। ଏଇଟା ମନେ ରଖିବେ, ହେଲା। ତାହେଲେ ଯଦି ଆମେ ଦେଖିବା, ତାହେଲେ ଏଠି ସବୁଠୁ ଆପଣ ଇମାଜିନ୍ କରିଦିଅନ୍ତୁ, ମାନେ ଇମାଜିନ୍ କରନ୍ତୁ, ସବୁଠୁ ଅଧିକ ବହଳିଆ ଭିତରୁ କେଉଁଟା ହେଇଥିବ? ସାଧାରଣ ଭାବେ ଲଜିକ୍ ଲଗେଇ କହିଦେବେ ଆପଣଙ୍କୁ। ଯଦି ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ସମସ୍ତଙ୍କର ମାଲୁମ ନାହିଁ, ତାହେଲେ ସବୁ ମିଡ଼ିୟମ୍ ଯଦି ମାଲୁମ ନାହିଁ, ଲଜିକ୍ ଲଗେଇବେ, ତାହେଲେ ଆପଣ ସବୁଠୁ ଜାଣିପାରୁଥିବେ ଯେ ଗ୍ଲିସେରିନ୍ଟା ସବୁଠୁ ବହଳିଆ। ଯେହେତୁ ଗ୍ଲିସେରିନ୍ଟା ସବୁଠୁ ବହଳିଆ, ତାହେଲେ ଇଏ ସବୁଠୁ ଅଧିକ ଡେନ୍ସ। ଆଉ ଯେହେତୁ ଅଧିକ ଡେନ୍ସ, ତାହେଲେ ଏଠି ବେଣ୍ଡିଂ ସବୁଠୁ ଅଧିକ ହେବ, ବେଣ୍ଡିଂ ଏଠି ସବୁଠୁ ମୋର ହେବ। ତାହେଲେ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ? ଗ୍ଲିସେରିନ୍ ହେଇଯିବ। ବୁଝିପାରିଲେ କି ନାହିଁ? ହେଲା। ତ ଆକ୍ଚୁଆଲି ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ କିଛିଟା ରିଫ୍ରାକ୍ଟିଭ୍ ଇଣ୍ଡେକ୍ସର ଭ୍ୟାଲୁ ମୁଁ ଆପଣଙ୍କୁ ସ୍କ୍ରିନ୍ରେ, ଆପଣ ଦେଖିପାରୁଥିବେ, ସ୍କ୍ରିନ୍ରେ ଦେଇଦେଇଛି। ଆପଣ ସେଇଟା କିଛିଟା ଘୋଷିକି ମନେ ରଖିଦେବେ ତା ଭିତରୁ, ହେଲା। ଡାଇମଣ୍ଡ, ଗ୍ଲାସ୍ ଫ୍ଲାସ୍ ଏସବୁ କିଛିଟା ମନେ ରଖିଦେବେ। ଏବେ ନେକ୍ସଟ ଆଉ ଲାଷ୍ଟ କୋଶ୍ଚିନ୍କୁ ଯିବା। ଦେଖ, ଏଇଟା କ'ଣ କହୁଛି? Where will the image formation takes place by a convex mirror when an object is placed at infinity? ଗୋଟେ କନଭେକ୍ସ ମିରର ଡ୍ର କରିଦେବା। ଇଏ ହେଇଗଲା ଗୋଟେ କନଭେକ୍ସ ମିରର, ହେଲା। କନଭେକ୍ସ ମିରର। ଆଉ ଏଇଟା, ଏଇ ପଏଣ୍ଟଟା ହେଲା ଆମର ପୋଲ୍। ଏପଟୁ ଦେଖିପାରୁଥିବେ, ସର୍କଲଟା ଏଇପଟୁ ଯେହେତୁ ହେଇଛି, ସେଣ୍ଟର ରହିବ ଏଇପଟେ ଆଉ ପୋଲ୍ ସେଣ୍ଟର ମଝିରେ ରହିଲା ଫୋକସ୍। ତାହେଲେ ସିଏ କହୁଛି convex mirror when object placed at infinity. Object ମନେକର ଇନଫିନିଟିରେ ଅଛି, ତାହେଲେ ଏଠି କ'ଣ ହେଲା? ରେ ଅଫ୍ ଲାଇଟ୍ ପାସ୍ କରେଇବି ପ୍ରିନ୍ସିପାଲ ଆକ୍ସିସ୍ ସହ। ଇଏ କ'ଣ ହେଲା? ପାରାଲାଲ ଗଲା। ତାହେଲେ ପାରାଲାଲ ଗଲେ କେଉଁ ପଟେ ଯିବା ପାଇଁ ଚାହିଁବ? ଏଇପଟେ। କେଉଁ ପଟେ ଯିବ? ଫୋକସ୍ ପଟେ ଯିବା ପାଇଁ ଚାହିଁବ। କିନ୍ତୁ ଆପଣ ଦେଖୁଛନ୍ତି ଯେ ମିରର ଏଇଟା ରିଫ୍ଲେକ୍ଟିଂ ସାଇଡ୍, କିନ୍ତୁ ଏଇପଟେ ହେଲା ରଫ୍ ସାଇଡ୍। ଯେହେତୁ ରଫ୍ ସାଇଡ୍, ଲାଇଟ୍ ଭିତରକୁ ପଶି ପାରିବନି। କୁଆଡ଼େ ଯିବ? ଏଇଭଳିଆ ଆପଣଙ୍କୁ ଫିଲ୍ ହେବ ଫୋକସ୍ରୁ ଆସୁଛି, ଫୋକସ୍ରୁ ଆସିଲା ଭଳିଆ ଫିଲ୍ ହେବ, କିନ୍ତୁ ବେଣ୍ଡ ଇଆଡ଼େ ପଳେଇବ, ଏମିତି ପଳେଇବ। ଆମେ ତାର ଇମାଜିନାରୀ ଲାଇନ୍ଟା ଡ୍ର କରି ଫୋକସ୍ରେ ମିଟ୍ କରିବା। ତାହେଲେ ସେମିତି ଯଦି ଆଉ ଗୋଟେ ମୁଁ ପାସ୍ କରିଲି ପାରାଲାଲ, ତାହେଲେ ସିଏ ବି ଆପଣଙ୍କୁ ଫିଲ୍ ହେବ ଫୋକସ୍ରୁ ଆସୁଛି ବୋଲି, କିନ୍ତୁ ସେ ଏଇଆଡ଼କୁ ଆକ୍ଚୁଆଲି ଏଇଆଡ଼କୁ ପଳେଇବ। ଆଉ ପଛଆଡ଼େ ତା ଯେଉଁ ଡଟେଡ୍ ଲାଇନ୍ଟା, ଏଇଟା ଇମାଜିନାରୀ ଲାଇନ୍। ତାହେଲେ ଏଇ ଯେଉଁ ଇମାଜିନାରୀ ଲାଇନ୍ ଆମେ ଡଟ୍ କରିକି ତାକୁ କେଉଁଠି ମିଟ୍ କରେଇଛନ୍ତି? କେଉଁଠି ମିଟ୍ ହେଉଛି ସେ? ଫୋକସ୍ଟାରେ। ତାହେଲେ ସିଏ ପଚାରୁଛି, where will be the image formation takes place by convex mirror when an object placed at infinity? Object ଇନଫିନିଟିରେ ଯେତେବେଳେ ଅବଜେକ୍ଟ ଯଦି ରହିଲା, ତାହେଲେ ତା ଇମେଜ୍ ଫର୍ମେସନ୍ ହେବ ଫୋକସ୍ଟାରେ, ଆଟ୍ ଫୋକସ୍। ଆଉ ଦେଖନ୍ତୁ, ଏଠି ଆକ୍ଚୁଆଲି ରେଟା କୁଆଡ଼େ ଗଲା? ଇଆଡ଼େ ଗଲା ଆଉ ଇଆଡ଼େ ଗଲା। ଏ ରେ ମିଟ୍ କରିବେ କି? ମିଟ୍ କରିବେନି। ତ ପଛଆଡ଼େ ଯେହେତୁ ମୁଁ ତାକୁ ଇମାଜିନାରୀ ଲାଇନ୍ ଡ୍ର କରି ମିଟ୍ କରେଇଛି, ତାହେଲେ ଏଠି ତାଙ୍କର ଯଦି ଆମେ ନେଚର କଥା କହିବା, ତାହେଲେ ଏଠି ନେଚରଟା କ'ଣ ହେଇଯିବ? ଭର୍ଚୁଆଲ। ଆଉ ଭର୍ଚୁଆଲଟା ସବୁବେଳେ କ'ଣ ହୁଏ? ଇରେକ୍ଟ। ହେଲା। ରେଟା ମିଟ୍ କଲାନି ମାନେ ଏଠି କ'ଣ ହେଲା? ଭର୍ଚୁଆଲ। ବୁଝିହେଲା? ତାହେଲେ ଆମର ପୁରା ସରିଗଲା ଆଜିର କ୍ଲାସ୍ରେ। ଏତିକିଟା MCQ ମୁଁ ଆପଣଙ୍କୁ ରଖିଥିଲି। ଆଶା କରୁଛି ଫୁଲ୍ ଚାପ୍ଟରର ଓଭରଭ୍ୟୁ ମୁଁ ଆପଣଙ୍କୁ କରେଇ ପାଇଲି। ଆପଣ ଯେଉଁମାନେ ବି କଣ୍ଟେଣ୍ଟ ପାର୍ଟ ଦେଖିନାହାନ୍ତି, କିନ୍ତୁ ଏଇ MCQ ପାର୍ଟରେ ଆପଣଙ୍କର ବୋଥ୍ ମୁଁ ଆପଣଙ୍କୁ କଣ୍ଟେଣ୍ଟ ପ୍ଲସ୍ ଡିଫରେଣ୍ଟ କୋଶ୍ଚିନ୍ସ ଆପଣଙ୍କୁ ପ୍ରାକ୍ଟିସ୍ କରେଇଦେଲି, ହେଲା। ଫିର୍ ବି ଆପଣଙ୍କ ପାଖରେ ଆପଣ ଯଦି ଭାବୁଛନ୍ତି ଆପଣ ମ୍ୟାନେଜ୍ କରିପାରିବେ ଟାଇମ୍କୁ, ଆପଣଙ୍କୁ OTET exam ଯେବେ ଅଛି, ତାହେଲେ ଆପଣ ନିହାତି ଭାବେ ଯାଇକି କଣ୍ଟେଣ୍ଟ ପାର୍ଟଟା ୟୁଟ୍ୟୁବରୁ ଟିକେ ଦେଖିଦେବେ। ଦେଖିଦେଲେ ଆପଣଙ୍କର ପୁରା ରେ ଡାଇଗ୍ରାମ ଫାଇଗ୍ରାମ ସବୁ କନସେପ୍ଟ କ୍ଲିୟର ହେଇଯିବ। ଆହୁରି ବି ଥିଓରି ଜିନିଷ ଜାଣିପାରିବେ। ମୁଁ ଟ୍ରାଏ କରିଛି ଫୁଲ୍ ଚାପ୍ଟରକୁ MCQ ଦ୍ୱାରା ଓଭରଭ୍ୟୁ କରିବା ପାଇଁ, ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବେ ଭିଡ଼ିଓକୁ ଆପଣମାନେ ଲାଇକ୍ କରିବେ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କର ଯାହା ବି ଭ୍ୟାଲୁଏବୁଲ୍ କମେଣ୍ଟ ରହିଛି ଭିଡ଼ିଓକୁ ନେଇକି, ମୋତେ ସେଇଟା ଜଣାଇବେ। ଯଦି ମୋର କିଛି ମିଷ୍ଟେକ୍ ଥିବ, ସେଇଟା ବି ଜଣାଇବେ। ଆଉ କେଉଁ ଭିଡ଼ିଓ ଆପଣ ଚାହୁଁଛନ୍ତି ନେକ୍ସଟ କ୍ଲାସ୍, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ହେଲା। ଯେଉଁ ସାଙ୍ଗମାନେ ପ୍ରିପେୟାର କରୁଛନ୍ତି, ଜମା ବି ତାଙ୍କୁ ସେୟାର କରିବାକୁ ଭୁଲିବେନି।